ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦେଶର 79ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାର ପ୍ରାଚୀରରୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଭାଷଣରେ କହିଛନ୍ତି ଯେ ଦେଶର ଯୁବକମାନଙ୍କ ପାଇଁ ଏକ ବଡ଼ ଖବର ରହିଛି, ଯାହାକୁ କି 15 ଅଗଷ୍ଟରେ ମୁଁ ଦେଶର ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରୁଛି, ଯାହାକି ଆଜିଠାରୁ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା କାର୍ଯ୍ୟକାରୀ ହୋଇଛି। ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି ପାଉଥିବା ପୁଅ ଏବଂ ଝିଅମାନଙ୍କୁ ସରକାର 15,000 ଟଙ୍କା ଦେବେ। ଏହା 3.5 କୋଟି ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରିବ। ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାର ପ୍ରାଚୀରରୁ ଦୁଇଟି ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଦୀପାବଳିରେ ସରକାର ଜିଏସ୍ଟିରେ ସଂସ୍କାର ଆଣୁଛନ୍ତି, ଏହା ଲୋକଙ୍କୁ ଟିକସରୁ ମୁକ୍ତି ଦେବ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ସାରା ଦେଶରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା କାର୍ଯ୍ୟକାରୀ କରିବାର ମଧ୍ୟ ଘୋଷଣା କରିଛନ୍ତି। ଏଥିସହିତ କିଭଳି ଭାବରେ ଯଦି ଦେଖିବା, ଯେଉଁମାନେ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରିବେ ସେମାନଙ୍କୁ କିଭଳି ଭାବରେ ସରକାର ପ୍ରୋତ୍ସାହନ ଯୋଗାଇ ଦେବେ, ସେ ଦିଗକୁ ମୋଦି ଗୁରୁତ୍ୱ ଦେଇଛନ୍ତି ତାଙ୍କର ଭାଷଣରେ, ଯେତେବେଳେ ଅଗଷ୍ଟ 15 ଉପଲକ୍ଷେ ତାଙ୍କର ଅଭିଭାଷଣ ରଖିଥିଲେ ଲାଲକିଲ୍ଲାରୁ, ଯାହାକି ଯୁବକ ଯୁବତୀମାନଙ୍କୁ ଅଧିକ ରୋଜଗାରକ୍ଷମ କରିବା ଦିଗରେ ତାହା ବେଶ ବିଶେଷ ଭାବରେ ସହାୟକ ହୋଇପାରିବ, ଯାହାର ଆଧାରରେ 15,000 ଟଙ୍କା ଲେଖାଏଁ ମିଳିବ ଯେଉଁମାନେ ଘରୋଇ କ୍ଷେତ୍ରରେ ଚାକିରି କରିବେ। ତତ୍ସହିତ ପ୍ରଧାନମନ୍ତ୍ରୀ ଆଉ ଏକ କଥା କହିଛନ୍ତି କି ବିକଶିତ ଭାରତର ଯେଉଁ ପରିକଳ୍ପନା କରାଯାଇଛି, ସେ ପରିକଳ୍ପନାକୁ ଦୃଷ୍ଟିରେ ରଖି ଗୋଟିଏ ପରେ ଗୋଟିଏ ଯୋଜନା ଏପରି ସାମ୍ନାକୁ ଅଣାଯିବ, ଯାହାକି ଦେଶକୁ ବିକଶିତ କରିବା କ୍ଷେତ୍ରରେ ବେଶ ସହାୟକ ହୋଇପାରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ଦାରିଦ୍ର୍ୟ କ'ଣ ତାହା ଆଉ ଯେମିତି ସମାଜରେ ରହିବ ନାହିଁ, ସେ ଶବ୍ଦକୁ କୌଣସି ଫାଇଲରେ ଯେମିତି ରଖାଯିବ ନାହିଁ, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ତାଙ୍କ ସରକାର, ଯାହାର ଆଧାରରେ ବିକଶିତ ଭାରତର ପରିକଳ୍ପନା କରାଯାଇଛି। ଏବଂ ଯେଉଁ ଅଭାବୀ ରହିଛି ସମାଜରେ ପ୍ରତ୍ୟେକ ବ୍ୟକ୍ତିଙ୍କ କ୍ଷେତ୍ରରେ, ସେକୁ କିଭଳି ଭାବରେ ଦୂର କରାଯାଇପାରିବ ତାକୁ ଦୃଷ୍ଟିରେ ରଖି ଅନେକ ଯୋଜନା ମଧ୍ୟ ସାମ୍ନାକୁ ଅଣାଯିବ ଧୀରେ ଧୀରେ, ଯାହାର ମୂଳ ଲକ୍ଷ୍ୟ ରହିବ ବିକଶିତ ଭାରତ। କାରଣ ଭାରତକୁ ବିକାଶ ଦିଗରେ ଆଗକୁ ନେବାକୁ ହେଲେ ଏ ଦାରିଦ୍ର୍ୟ ଶବ୍ଦଟିକୁ ମଧ୍ୟ ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ପଡ଼ିବ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣରୁ ବେଶ ସ୍ପଷ୍ଟ ଜଣାପଡ଼ୁଥିଲା। ଏବଂ ଏଇ ଯେଉଁ ପରିକଳ୍ପନା କରାଯାଇଛି ବିକଶିତ ଭାରତର ଲକ୍ଷ୍ୟ, ଭାରତ ଅନ୍ୟ ଦେଶମାନଙ୍କ ସହିତ ସମତୁଲ ହୋଇ ଏବଂ ବିକାଶର ଗତିରେ ଆଗକୁ ଯେମିତି ବଢ଼ିପାରିବ ସେ ଦିଗକୁ ପ୍ରାଥମିକତା ଦିଆଯିବ, ଯାହାର ଆଧାରରେ ଅଗଷ୍ଟ 15 ବା 79ତମ ସ୍ୱାଧୀନ ଦିବସ ଉପଲକ୍ଷେ ରାଜ୍ୟ ସାରା ଦେଶ ପାଇଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା, ଯାହାକି ଏକ ଯୋଜନା ଏ ବିକଶିତ ଭାରତର କାର୍ଯ୍ୟକ୍ରମକୁ ସଫଳତା ଦିଗରେ ଆଗକୁ ନେବା ନେଇ। ଏଥିସହିତ ଅନେକ ଗୁଡ଼ିଏ ଯୋଜନା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ, ଯାହାକି ଭାରତକୁ ଏକ ବିକଶିତ ଦେଶ କରିବାରେ ବେଶ ସହାୟକ ହୋଇପାରିବ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା। ପ୍ରସଙ୍ଗ ରହିଛି ବିକଶିତ ଭାରତର ପରିକଳ୍ପନା। ବିକଶିତ ଭାରତର ପରିକଳ୍ପନା କରିଛନ୍ତି ମୋଦି ସରକାର, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହାକୁ ସାମ୍ନାକୁ ଆଣି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯାହାକୁ ରହିଛି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା, ଯାହାର ଆଧାରରେ ଯେଉଁ ଯୁବକ ଯୁବତୀମାନେ ଘରୋଇ କମ୍ପାନୀରେ ଚାକିରି କରିବେ ସେମାନଙ୍କୁ ପ୍ରଥମ ଚାକିରି ପାଇବା ମାତ୍ରେ 15,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଯଦିଓ ଏହାର ସ୍ପଷ୍ଟ ଚିତ୍ର ଆଉ କିଛି ଦିନ ପରେ ହୁଏତ ସାମ୍ନାକୁ ଆସିଯିବ, ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ଅଛନ୍ତି ପତଞ୍ଜଳି କର ଶର୍ମା ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପବିତ୍ର ମହାରଥା। ଆପଣମାନଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ଯଦି ଦେଖିବା ଶ୍ରୀଯୁକ୍ତ କର ଶର୍ମା, ଯେଉଁ ଦିଗକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି 79ତମ ଏହି ସ୍ୱାଧୀନତା ଦିବସ ଅବସରରେ, କିଭଳି ଭାବରେ ଭାରତକୁ ବିକଶିତ କରାଯିବ, ବିକଶିତ ଭାରତ ରହିବ ଆଉ କିଛି ବର୍ଷର ବ୍ୟବଧାନ ପରେ ଗୋଟିଏ ପରେ ଗୋଟିଏ ଯୋଜନା ସାମ୍ନାକୁ ଆଣୁଛନ୍ତି, ଯାହାର ଆଧାରରେ ପ୍ରଥମେ ଯାହା ଦେଖିବାକୁ ମିଳିଲା, ଘୋଷଣା କଲେ ଖୋଦ୍ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ କି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଆଜିଠାରୁ ଲାଗୁ କରାଯିବ ସାରା ଦେଶରେ। ତେଣୁ ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଯୋଜନା ମଧ୍ୟ ସାମ୍ନାକୁ ଆଣିବାକୁ ଯାଉଛନ୍ତି ମୋଦି ସରକାର, ଯାହାର ଆଧାରରେ ବିକଶିତ ଭାରତକୁ ଆମେ ଦେଖିପାରିବା। ବାସ୍ତବରେ କ'ଣ ରହିବ ସ୍ଥିତି ଆପଣ ଭାବୁଛନ୍ତି ଏହି ବିକଶିତ ଭାରତର ଯେଉଁ ଯୋଜନା ବା ପରିକଳ୍ପନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି?
ପ୍ରଥମେ ମୁଁ ସମସ୍ତ ରାଜ୍ୟବାସୀଙ୍କୁ ଏବଂ ଆମର MBC ଟିଭିର ସମସ୍ତ ଦର୍ଶକଙ୍କୁ ଆଜି 79ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏଟା ଆମ ସମସ୍ତଙ୍କ ପାଇଁ ଗର୍ବର ଦିନ। ଆଜି 79ତମ ସ୍ୱାଧୀନତା ଦିବସ ଦେଶ ପାଳନ କରୁଛି। ସେପଟେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଦେଶ ଉଦ୍ଦେଶ୍ୟରେ ତାଙ୍କର ବକ୍ତବ୍ୟ ଦେଉଥିବା ବେଳେ ଆମର ଓଡ଼ିଶାରେ ବି ଆମର ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ମାଝୀ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ଦେଇଛନ୍ତି। ଦୁଇ ଜଣଙ୍କ କଥାରେ ସେ ଗୋଟିଏ କଥା ରହିଛି, ସେଠି ଦେଶକୁ ଭାରତବର୍ଷକୁ 2047 ମସିହା ସୁଦ୍ଧା ସ୍ୱାଧୀନତାର ଶତବାର୍ଷିକୀ ପାଳନ ଅବସରରେ ବିକଶିତ ଭାରତର ରୂପ ଦେଖିବା ଏବଂ ଓଡ଼ିଶାରେ 2036 ମସିହା ସୁଦ୍ଧା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକୀ ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରୂପରେ ଦେଖିବା। ଦୁଇଟି କଥାକୁ ନେଇକି ଉଭୟ ପ୍ରଧାନମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି, ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ଯେଉଁଥିରେ ଦେଶର ବିକାଶରେ ଯେଉଁଟାକି ଆମର ମୂଳରୁ ଯେଉଁଟା କହି ଆସିଥିଲେ ମୋଦିଜୀ ଯେ ଦେଶର ଚାରିଟା ସ୍ତମ୍ଭ, ଚାରିଟା ବର୍ଗ, ସେଇ ଚାରିଟା ବର୍ଗର ଉତ୍ଥାନ କେମିତି ହେବ ଏବଂ ଉତ୍ଥାନ ଯାହା ବି ଏଇ ତାଙ୍କର 11 ବର୍ଷ ଶାସନ କାଳରେ ଏବଂ ମୋହନ ମାଝୀ ସରକାରଙ୍କର ଯେଉଁ ଗୋଟେ ବର୍ଷ ଶାସନ କାଳରେ ଯାହା ସେମାନେ ଉଦ୍ୟମ କରିଛନ୍ତି, ଆଗକୁ ଆଉ ବହୁତ ଦୂର ଯିବାର ଅଛି। କାରଣ ଆମକୁ ଯେତେବେଳେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯେଉଁ ପୋଜିସନରେ ଅଛନ୍ତି, ଆମେ ସେଇ 10 ବର୍ଷ 15 ବର୍ଷ ତଳକୁ ଫେରିଗଲେ ଆମେ କ'ଣ ଥିଲେ, ଆଜି କେଉଁ ପୋଜିସନରେ ଅଛନ୍ତି, ତାହାକୁ ମୋଦି ଗୋଟି ଗୋଟି କରି ବଖାଣିଛନ୍ତି ଏବଂ ସେ ଦେଖାଇ ଦେଇଛନ୍ତି। ଆମେ ସାଧାରଣତଃ ଆର୍ଥିକ କଥା, ଆର୍ଥିକ ବ୍ୟବସ୍ଥା କଥା ଦେଖିବା, ଭାରତ ଆର୍ଥିକ ଶକ୍ତିରେ ଯେତେବେଳେ ସପ୍ତମ ସ୍ଥାନରେ ଥିଲା, ପ୍ରଥମେ ପଞ୍ଚମକୁ ଆସିଲା, ଏବେ ଚତୁର୍ଥରେ ଅଛି ଏବଂ 2029 ମସିହା ସୁଦ୍ଧା ଭାରତ ତୃତୀୟ ଆର୍ଥିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ଭାବରେ ଉଭା ହେବ। ତେଣୁ ଏଥିପାଇଁ ସମସ୍ତଙ୍କର ପ୍ରୟାସ ଦରକାର, ଉଦ୍ୟମ ଦରକାର। ସରକାର ଜନତାଙ୍କ ବିଷୟରେ ଚିନ୍ତା କରିବ ଏବଂ ଜନତା ସରକାରଙ୍କୁ ସହଯୋଗ କରିବେ। ଏସବୁ ଯଦି ସମ୍ମିଳିତ ଉଦ୍ୟମରେ ହୁଏ, ନିଶ୍ଚିତ ଭାବରେ ଆମ ଦେଶ 2036 ମସିହା ସୁଦ୍ଧା ରାଜ୍ୟ ଏବଂ 47 ମସିହା ସୁଦ୍ଧା ଆମ ଦେଶ ଗୋଟେ ବିକଶିତ ରାଷ୍ଟ୍ରକୁ ଏବଂ ରାଜ୍ୟକୁ ଦେଖିପାରିବ।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ, ତା ପୂର୍ବରୁ ଯିବାକୁ ଚାହିଁବି ପବିତ୍ର ମହାରଥା ଅଛନ୍ତି ଭଳି ସାମ୍ବାଦିକ। ପବିତ୍ର ମହାରଥା, ଯେଉଁ ଦିଗକୁ ପ୍ରଧାନମନ୍ତ୍ରୀ 79ତମ ସ୍ୱାଧୀନ ଦିବସ ଅବସରରେ ଗୁରୁତ୍ୱ ଦେଇଛନ୍ତି, ବିକଶିତ ଭାରତ କଥା କହିଛନ୍ତି ଏବଂ ଏହାର ଆଧାରରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନାର ମଧ୍ୟ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଆଧାରରେ ଯୁବକ ଯୁବତୀମାନେ ଯେଉଁମାନେ ଘରୋଇ କ୍ଷେତ୍ରରେ ଚାକିରି କରିବେ ସେମାନଙ୍କୁ 15,000 ଟଙ୍କା ଲେଖାଏଁ ଦିଆଯିବ, ଯାହାକୁ ନେଇ ମଧ୍ୟ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ 79ତମ ସ୍ୱାଧୀନତା ଦିବସ ଅବସରରେ, ଯାହାକି ବିକଶିତ ଭାରତର ଯେଉଁ ପରିକଳ୍ପନା କରାଯାଇଛି ତାହାର ଗୋଟେ ଇଏ ହେଉଛି ଅଙ୍ଗ ସଦୃଶ।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଆଗରୁ ଯେତେବେଳେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଭାଷଣ ଦେଉଥିଲେ, ସମସ୍ତେ ଅପେକ୍ଷା କରି ରହୁଥିଲେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ଯାହାକି ଆଜିର ମଧ୍ୟ ସେହି ଉତ୍କଣ୍ଠା ଥିଲା ଦେଶବାସୀଙ୍କ ପାଖରେ। ସେ ଉତ୍କଣ୍ଠାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଚେଷ୍ଟା କରିଛନ୍ତି। କେବଳ ସେତିକି ନୁହେଁ, ଗୋଟିଏ ଦେଖିବେ ଗତ କିଛି ଦିନ ତଳେ ଯେତେବେଳେ ପହଲଗାମ ଆକ୍ରମଣ ହେଲା, ଆମର କିଛି ସାଧାରଣ ନାଗରିକ ତାଙ୍କର ଜୀବନ ହରାଇଲେ, ତାପରେ ଯେ ସିନ୍ଦୁର ନାମକ ଅପରେସନ୍ କରିଥିଲେ, ତାହାର ସଫଳତା ମଧ୍ୟ ସ୍ପଷ୍ଟ ଭାବେ ବାରି ହୋଇ ପଡ଼ୁଥିଲା ଏବଂ ଆମେ ନିଜକୁ ସୁରକ୍ଷିତ ବୋଲି ଭାବୁଛେ ନିଶ୍ଚିତ ଭାବରେ, କାରଣ ଏଇ ଯେଉଁ ମାନେ ଇଏ ଥିଲା, ପରୀକ୍ଷା ଥିଲା, ସେଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ପଡ଼ୋଶୀ ଦେଶ ମଧ୍ୟ ପରମାଣୁ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏବଂ ସବୁବେଳେ ମଧ୍ୟ ସେ ଘୋଷଣା କରୁଛନ୍ତି ଯେ ଆମ ପାଖରେ ପରମାଣୁ ବୋମା ଅଛି, ଆମେ ଫୁଟେଇ ଦେବୁ, ଭାରତକୁ ନଷ୍ଟ କରିଦେବୁ, ଧ୍ୱଂସ କରିଦେବୁ ବଗେରା ବଗେରା। କିନ୍ତୁ ଆଜି ସେ ସ୍ଥିତି ଆଉ ନାହିଁ। ଦୀର୍ଘ ଦିନର ସେ ଯେଉଁ ଗୋଟେ ଥିଲା ଯେ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଉପରେ କୌଣସି ଦେଶ ଆକ୍ରମଣ କରିବ ନାହିଁ, କାରଣ ତା ପାଖରେ ପରମାଣୁ ବୋମା ଅଛି, ସେ ଭୟଟା ଦୂର ହୋଇଯାଇଛି। ଏବଂ ପ୍ରଧାନମନ୍ତ୍ରୀ ଆଜି ସ୍ପଷ୍ଟ ଭାବେ କହିଛନ୍ତି ଯେ ସେଇ ଯେଉଁ ଧମକକୁ ଆମେ ଆଉ ଡରିବାର ପ୍ରଶ୍ନ ଉଠୁନି, କାରଣ ଆମର ଅପରେସନ୍ ଏତେ ସଠିକ୍ ଥିଲା, ଏତେ ମାନେ କ'ଣ ଅପରେସନଟା ଆମର ଯେଉଁ ଯେଉଁ ପଏଣ୍ଟକୁ ନେଇକରି ସେମାନେ ଆକ୍ରମଣ ବା କରିଥିଲେ ତାହା ନିଶ୍ଚିତ ଭାବରେ ସଫଳ ହେଇଛନ୍ତି। ପର୍ଟିକୁଲାରଲି ଯେଉଁଥିବେ ଦେଖିଥିବେ ଯେଉଁ ଝିଅମାନଙ୍କୁ ପର୍ଟିକୁଲାରଲି, ହଁ, ସେମାନଙ୍କୁ ଦିଆଯାଇଥିବା ଦାୟିତ୍ୱ ଦିଆଯାଇଥିଲା, ସେ ସୁଚାରୁ ରୂପେ ପାଳନ କରିଛନ୍ତି ଏବଂ ସଠିକ୍ ଜାଗାରେ ସନ୍ତ୍ରାସବାଦୀ ଉପରେ ଆକ୍ରମଣ କରିଛନ୍ତି ବା ସନ୍ତ୍ରାସବାଦୀ ସଂଗଠନ ଉପରେ ଆକ୍ରମଣ କରିଛନ୍ତି। କୌଣସି ଜନଜୀବନ, କୌଣସି ମାନେ ଅନ୍ୟ ଯେଉଁଟା ସିଭିଲ୍ ସୋସାଇଟି ଅଛି ତାପରେ କୌଣସି ଆକ୍ରମଣ ଗୋଟେ ଜାଗାରେ ହେଇନାହିଁ। ଏହା ହେଉଛି ସଫଳତା ଅଛି। କେବଳ ସେତିକି ନୁହେଁ, ଏହାଦ୍ୱାରା ବହୁ ଦେଶ ମଧ୍ୟ ଡରିଛନ୍ତି ଯେ ଭାରତରେ ପ୍ରକୃତରେ କିଛି ଶକ୍ତି ଅଛି। କେବଳ ଯେ ଆଗରୁ କୁହାଯାଉଥିଲା ଭାରତ ପାଖରେ ଶକ୍ତି ଅଛି ବୋଲି, ତାହା ଦେଖାଯାଉନଥିଲା, ତାହା ଏବେ ଦେଖିବାକୁ ମିଳିଛି। ଦେଖିବେ ଆପଣ, ବ୍ରହ୍ମୋସ କ୍ଷେପଣାସ୍ତ୍ର ଗୋଟିଏ, ସମସ୍ତଙ୍କର କ୍ଷେପଣାସ୍ତ୍ର ଅଛି, କିନ୍ତୁ ବ୍ରହ୍ମୋସ କ୍ଷେପଣାସ୍ତ୍ର ବର୍ତ୍ତମାନ ରଷିଆଠୁ ଆରମ୍ଭ କରିକିରି ଅନ୍ୟ ଦେଶ ମଧ୍ୟ ଚାହିଁଲେଣି ଯେ ବ୍ରହ୍ମୋସ କ୍ଷେପଣାସ୍ତ୍ର ଦ୍ୱାରା ଆମେ କିଣିବୁ ଭାରତଠୁ। ଯେଉଁ ଭାରତର ବ୍ୟବସାୟିକ ଆଗରୁ କିଣୁଥିଲା, ଏବେ ବିକ୍ରି କରିବା ପୋଜିସନ୍ ମଧ୍ୟ ଆସିଗଲାଣି, ଯାହାକି ଆମର ସେଇଟା ଗୋଟେ ସଫଳତା।
ନିଶ୍ଚୟ ଭାବରେ
ଏଥିରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଭାଗିଦାର ବହୁତ ଅଛି, କାରଣ ଯଦି ଦେଶର ମାନେ ସର୍ବଶକ୍ତି ଯଦି ସେଇଭଳିଆ ଭାବରେ ସୁଯୋଗ ନଦେବ ବା ପଇସା ନଦେବ ବା ଆର୍ଥିକ ପରିସ୍ଥିତି ଠିକ୍ ନ କରିବ, ତାହେଲେ ମଧ୍ୟ ତାହା ହେଇପାରିବ ନାହିଁ। ଯାହାକି ବର୍ତ୍ତମାନ DRDO ତାର ଗୋଟିଏ ପରେ ଗୋଟିଏ ଅସ୍ତ୍ର ବାହାର କରୁଛି, ଯାହାକି ଆମକୁ ବହୁତ ଆବଶ୍ୟକତା ଅଛି। ଏବଂ ଆଜି ଆଉ ଗୋଟେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ, ସୁଦର୍ଶନ, ଯେଉଁଟାକି ଆମେ ସବୁଠି ଆମେ ଆମର ବିଲକୁଲ ଭାବରେ ବିଲକୁଲ।
ସୁଦର୍ଶନ ମିଶନ କଥା ମଧ୍ୟ ଉଠେଇଛନ୍ତି, ସେ ବିଷୟରେ ଅଧିକ ଆଲୋଚନା କରିବି। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଜିତେନ୍ଦ୍ର ସେଠୀ ଅଛନ୍ତି। ଜିତେନ୍ଦ୍ର, ଦେଖିବା ବିକଶିତ ଭାରତକୁ ନେଇକି ଆଜି ଆମେ ଆଲୋଚନା କରୁଛେ, ଯାହାର ପରିକଳ୍ପନା ବିଷୟ ମଧ୍ୟ ସାମ୍ନାକୁ ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଜି ଯାହା ଥିଲା 79ତମ ସ୍ୱାଧୀନତା ଦିବସ ଅବସରରେ, ବାସ୍ତବରେ ଜିତେନ୍ଦ୍ର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ବିଶେଷ କରି ଯାହାକି ଫ୍ଲାଗ ହୋଷ୍ଟିଂ କାର୍ଯ୍ୟକ୍ରମ ଥିଲା, ପତାକା ଉତ୍ତୋଳନ ଥିଲା, ମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ କରାଯାଇଥିଲା, କ'ଣ ରହିଥିଲା ମୂଳ ଲକ୍ଷ୍ୟ ତାଙ୍କର ଅଭିଭାଷଣରୁ ଜଣାପଡ଼ୁଥିଲା?
ଦେଖନ୍ତୁ, ଯଦି ଆମେ କହିବା ଆଜି 79ତମ ସ୍ୱାଧୀନତା ଦିବସକୁ ଆଜି ଦିଲ୍ଲୀରୁ ପଲ୍ଲୀ ସବୁଠି ଧୁମଧାମରେ ପାଳନ କରାଯାଇଛି। ସମସ୍ତେ ଆଜି ଏହାକୁ ସକାଳୁ ଧୁମଧାମରେ ପାଳନ କରିଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ଅଫିସ ଗୁଡ଼ିକ କଥା କୁହନ୍ତୁ, ସବୁଠି ଆଜି ପତାକା ଉତ୍ତୋଳନ କରାଯାଇଛି। ଛୋଟଠୁ ବଡ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଯାହା ପ୍ରଧାନମନ୍ତ୍ରୀ ଆଜି ଉଦ୍ବୋଧନ ଦେଉଥିଲେ ଦିଲ୍ଲୀ ଲାଲକିଲ୍ଲାରୁ, ଯାହା କହୁଥିଲେ କେଉଁଭଳି ଭାବରେ ଆଗକୁ ବଢିପାରିବା, ସମସ୍ତଙ୍କୁ ବତଉଥିଲେ, ସେ ଯୋଉ କଥା ସମସ୍ତେ ଏହାକୁ ଆଦର ସହିତ ଗ୍ରହଣ କରିଛନ୍ତି। ନାରୀ ଶକ୍ତି ଉପରେ ମଧ୍ୟ ଧ୍ୟାନ ଦେଇଛନ୍ତି। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଟକରେ ପତାକା ଉତ୍ତୋଳନ କରି କେଉଁଭଳି ଭାବରେ ନାରୀ ସୁରକ୍ଷା ଉପରେ ପ୍ରାଧାନ୍ୟ ଦିଆଯିବ ଏହାକୁ ମଧ୍ୟ ସେ କହିଛନ୍ତି। ଆଜି ଆମେ ଅଛୁ ଏବେ କଟକ ନେତାଜୀ ବାର୍ଥ ପ୍ଲେସରେ। ଏଠାରେ ଆଜି ଯୋଉ ରହିଥିଲା ବ୍ୟାଣ୍ଡ, ଏଠି ବିଭିନ୍ନ ଦେଶାତ୍ମକ ସଙ୍ଗୀତର ଗୋଟେ ଆସର ଆଜି ହୋଇଥିଲା। ଏଠାରେ ସମସ୍ତେ ଆଜି ଆସି ଏଇ ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରୁଥିଲେ। ମୋ ସହିତ କିଛି ଅଛନ୍ତି, ଆମେ ସମସ୍ତଙ୍କ ସାଙ୍ଗରେ ଯୋଡ଼ିବା, କିଛି ତାଙ୍କ ସହିତ ଆଲୋଚନା କରିବା। आज स्वाधीनता दिवस क्या कहेंगे, कैसा सेलिब्रेशन हुआ?
हम लोग का बैंड का सेलिब्रेशन बहुत अच्छा हुआ। हम लोग जो बैंड का सेलिब्रेशन हम लोग बैंड का है, तो ये स्वतंत्र दिवस के उपलक्ष्य में हमारा दिल्ली हेडक्वार्टर से आया है कि बैंड का कोई अच्छा डिस्प्ले करने के लिए, तो इसके लिए हम लोग यहाँ पर आए हैं। क्योंकि नेताजी सुभाष चंद्र बोस है, यही उपलक्ष्य में हम लोग बैंड का सभी जगह से, हम विभिन्न जगह से हम उन्हें बुलाया बैंड को। तो हम आए हैं CISF KRTC Mundli से। तो जो बैंड का प्रदर्शन कैसा हुआ वो तो आप ही लोग बता सकते हैं, लेकिन मेरा नज़र में बैंड का प्रदर्शन बहुत अच्छा हुआ। ये हमारा बैंड का टीम ने बहुत अच्छा इसमें साझेदारी किया है, बहुत अच्छा हमारा बैंड बजा। और ये पब्लिक के ऊपर है बैंड कैसा है क्या वो बना, ठीक है।
आज इतना अच्छा यहाँ पे एक परफॉर्मेंस किए, बहुत सारे दर्शक भी थे, उसको देख रहे थे, तो क्या बोलेंगे आज इंडिपेंडेंस डे, क्या वार्ता देंगे?
हम हर साल इधर करते हैं, मतलब अपना KRTC Mundli से आए हैं हम, CISF से बैंड पार्टी। तो हम हर साल यहाँ पे प्रोग्राम करते हैं सुभाष चंद्र बोस जी का कटक में। तो बहुत अच्छा लगा और सभी रिस्पेक्ट देते हैं और बहुत बढ़िया से प्रोग्राम हुआ हमारा और काफ़ी अच्छा चला और बहुत बहुत हमें रिस्पेक्ट मिलती है जी। Thank you.
ଯାହା ଶୁଣୁଥିଲେ, ଯାହା ସେମାନେ ପ୍ରତିକ୍ରିୟା ଦେଉଥିଲେ, ଯେହେତୁ ଆଜି ସ୍ୱାଧୀନତା ଦିବସକୁ ଏଠାରେ ଆଜି ନେତାଜୀ ବାର୍ଥ ପ୍ଲେସରେ ଆଜି ଧୁମଧାମର ସହିତ ଏହାକୁ ପାଳନ କରାଯାଇଛି, ଯାହା ତାଙ୍କର ସିଆଇଏସ୍ଏଫ ର ବ୍ରାଣ୍ଡ ରହିଥିଲା, ଏଇ ବ୍ରାଣ୍ଡ ମାଧ୍ୟମରେ ସେ ବିଭିନ୍ନ ଦେଶାତ୍ମକ ସଙ୍ଗୀତ ମଧ୍ୟ ଏଠାରେ ସେ ପରିବେଷଣ କରିଥିଲେ। ଯାହା କିଛି ସମୟ ପୂର୍ବରୁ ଆପଣ କହୁଥିଲେ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆଜି ବାର୍ତ୍ତା ଦେଇଛନ୍ତି, ଏ ବାର୍ତ୍ତାକୁ ନେଇ ଭାରତବାସୀ ସମସ୍ତେ ଏହାକୁ ଗ୍ରହଣ କରିଛନ୍ତି। କେଉଁଭଳି ଭାବରେ ସମୃଦ୍ଧ ଭାରତ ଆଗକୁ ବଢିବ, ଏହା ଏକ ନୂତନ ଦିଗ ରହିବ, ଏହା ଉପରେ ସମସ୍ତଙ୍କର ପ୍ରାଧାନ୍ୟ ରହିବ। ଏପଟେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କଟକରେ ମଧ୍ୟ ତାଙ୍କର ଭାଷଣ ମାଧ୍ୟମରେ ସେ ମଧ୍ୟ କହିଛନ୍ତି କେଉଁଭଳି ଭାବରେ ନାରୀ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ, କେଉଁଭଳି ଭାବରେ ତାଙ୍କ ଉପରେ ଯେଉଁଭଳି ଭାବରେ ଯୋଉ ଅତ୍ୟାଚାର ହଉଛି ତାକୁ କୋଉଭଳି ଭାବରେ ରୋକାଯାଇପାରିବ, ଯେଉଁମାନେ ନିଜର ମାନସିକତା ହରେଇ ଯୋଉ ବଡ ବଡ ପଦକ୍ଷେପ ନେଉଛନ୍ତି ତାକୁ କେଉଁଭଳି ଭାବରେ ବୁଝାସୁଝା ଯାଇପାରିବ, ଏ ବିଷୟରେ ମଧ୍ୟ ସେ କହିଥିଲେ। ଆଜି ଯଦି କହିବା, ମୋଟାମୋଟି ଭାବରେ ସ୍ୱାଧୀନତା ଦିବସ ପ୍ରତ୍ୟେକ ଜାଗାରେ ଧୁମଧାମରେ ପାଳନ କରାଯାଉଛି ଏବଂ ଛୋଟଠୁ ବଡ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ବିଭିନ୍ନ ବେସରକାରୀ ସରକାରୀ ଅଫିସ କଥା କୁହନ୍ତୁ।
ନିଶ୍ଚୟ ଭାବରେ ଯେଉଁ କଥା ଉଠାଉଛନ୍ତି ଜିତେନ୍ଦ୍ର, ଆପଣଙ୍କର ମତରୁ ଯେ ଜଣାପଡ଼ୁଛି, ପ୍ରଭାତୀ ଯିଏ ଅଛନ୍ତି ପରିଡ଼ା, ଯିଏକି ଉପମୁଖ୍ୟମନ୍ତ୍ରୀ, ଯେଉଁ ଅଭିଭାଷଣ ରଖିଛନ୍ତି, ସେଠି ମଧ୍ୟ ସ୍ପଷ୍ଟ ଜଣାପଡ଼ୁଥିଲା ଅଭିଭାଷଣରୁ କିଭଳି ଭାବରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହୁଛି ବିକଶିତ ଭାରତ ଏବଂ ପ୍ରତି କ୍ଷେତ୍ରକୁ କିଭଳି ଗୁରୁତ୍ୱ ଦିଆଯାଇପାରିବ ସେଥିପ୍ରତି ସମସ୍ତେ ଯେମିତି ଯତ୍ନବାନ ଅଛନ୍ତି ତାହା ପ୍ରାୟତଃ ଅଭିଭାଷଣରୁ ସ୍ପଷ୍ଟ ଜଣାପଡ଼ୁଥିଲା। ମୁଁ ଫେରିବି, ମୋ ସହିତ ଅଛନ୍ତି ପତଞ୍ଜଳି କର ଶର୍ମା ଅଛନ୍ତି ମୁଖପାତ୍ର ରାଜ୍ୟ ବିଜେପିର। ଯେଉଁ ଆମେ ଆଲୋଚନା କରୁଛେ 79ତମ ସ୍ୱାଧୀନତା ଦିବସ ସବୁ ଜାଗାରେ ଧୁମଧାମରେ ପାଳନ କରାଯାଇଛି ଏବଂ ସବୁଆଡ଼େ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯାହା ବକ୍ତବ୍ୟ ଥିଲା, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ପତାକା ଉତ୍ତୋଳନ କରି ଯେଉଁ ବକ୍ତବ୍ୟ ରଖି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ କିଭଳି ଭାବରେ ବିକଶିତ ହେବ ଆମ ରାଷ୍ଟ୍ର, ଆମ ରାଜ୍ୟ, ସେ ଦିଗକୁ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ତେଣୁ ତା ପାଇଁ ଯେଉଁ ଯେଉଁ ଦିଗ ଗୁଡ଼ିକ ଉପରେ ପ୍ରାଧାନ୍ୟ ଦେବା ଦରକାର ବା ଯେଉଁ ଯେଉଁ ବିନ୍ଦୁ ଗୁଡ଼ିକ ଉପରେ ପ୍ରାଧାନ୍ୟ ଦେବା ଦରକାର ସେଥିପ୍ରତି ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ଯେମିତି ନାରୀ ଶକ୍ତି କଥା ଉଠାଉଥିଲା ପ୍ରତିନିଧି କି ଉପମୁଖ୍ୟମନ୍ତ୍ରୀ ସେ ଦିଗକୁ ବିଶେଷ ପ୍ରାଧାନ୍ୟ ଦେଇଛନ୍ତି। ନାରୀ ଶକ୍ତିଙ୍କୁ କିଭଳି ଭାବରେ ଆମେ ଗୁରୁତ୍ୱ ଦେଇପାରିବା ସେ ବିଷୟ କଥା ମଧ୍ୟ ଆଲୋଚନାର ଦିଗ ରହିଛି ଆଜିର ଦିନରେ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ। ତେଣୁ ଯଦି ଆମେ ଆଲୋଚନା କରୁଛେ ବିକଶିତ ଭାରତ କଥା ଏବଂ ଆଜି ଯେହେତୁ ଆମେ 79ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ଯେଉଁ ସଂଗ୍ରାମୀମାନେ ସଂଘର୍ଷ କରି ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ, ବାସ୍ତବରେ ଯଦି ଆମେ ଦେଖିବା ଆଜି ଯେତେବେଳେ ଆମେ 79ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ସେମାନଙ୍କର ଯେଉଁ ଲକ୍ଷ୍ୟ ଥିଲା, ଯେଉଁ ଇଚ୍ଛା ଶକ୍ତି ଥିଲା କି ଭାରତକୁ ଆମେ ଏ ରୂପରେ ଦେଖିବୁ, ଆଜିର ଦିନରେ ଆମେ କେତେ ମାତ୍ରାରେ ସେଠି ପହଞ୍ଚି ପାରିଛେ? ଯଦିଓ ପ୍ରଧାନମନ୍ତ୍ରୀ କହିଛନ୍ତି ବିକଶିତ ଭାରତର ପରିକଳ୍ପନା କରୁଛନ୍ତି କି ଆଉ କିଛି ହେବାର ଅଛି ଆମ ରାଷ୍ଟ୍ରରେ, ଆଉ କିଛି ଦିଗ ଗୁଡ଼ିକ ଉପରେ ମଧ୍ୟ ଅଧିକ ଯତ୍ନ ନେବାର ଅଛି, ତେଣୁ ବାସ୍ତବରେ କେତେ ଆମେ ଆଗେଇ ପାରିଛେ? ଆମେ ବିକଶିତ ଭାରତ କଥା କହୁଛେ, ନିଶ୍ଚୟ ଭାବରେ ବିକଶିତ ଭାରତର ଆବଶ୍ୟକତା ରହୁଛି, ତା ସତ୍ତ୍ୱେ ମଧ୍ୟ ଆମେ କେତେ ଆଗକୁ ଯାଇପାରିଛେ ଆଜିର ଦିନରେ ଯେତେବେଳେ ଆମେ 79ତମ ସ୍ୱାଧୀନତା ଦିବସ ପାଳନ କରୁଛେ?
ନିହାତି ଭାବରେ ସୁଧାଂଶୁ ଭାଇ ଗୋଟେ ବଡ଼ କଥା କହିଲେ ଯେ ଯେଉଁମାନଙ୍କ ପାଇଁ, ଯେଉଁ ଶହୀଦମାନଙ୍କ ପାଇଁ, ଯେଉଁ ଦେଶପ୍ରେମୀମାନଙ୍କ ପାଇଁ ଆଜି ଆମେ କଷ୍ଟ ଉପଲବ୍ଧ ସ୍ୱାଧୀନତା ପାଇଛନ୍ତି। ଆଉ ଯେଉଁଟାକି ପବିତ୍ର ଭାଇ କହୁଥିଲେ ଯେ ଯଦି ଗୋଟେ ଘରର ବା ରାଷ୍ଟ୍ରର ବା ରାଜ୍ୟର ଯଦି ମୁଖିଆ ସଶକ୍ତ ହେଇ ରହିବ ଏବଂ ଯେଉଁମାନେ ବିକାଶ ଧାରାରେ ଜଡ଼ିତ ସେମାନଙ୍କ ପ୍ରତି ସେ ସମର୍ପିତ ହେଇ ରହିବ, କୌଣସି କାମ ଅଟକିବନି, ଯେଉଁଟାକି ଆଜି ମୋଦିଜୀ କରିଛନ୍ତି ରାଷ୍ଟ୍ରରେ, ଭାରତବର୍ଷରେ। କାରଣ ସେ ଆଜି ଭାଷଣରେ ଶୁଣିଥିବେ, ସେ ଗୋଟେ ଭଲ ପଏଣ୍ଟ କହିଛନ୍ତି ଯେ ପୁରା ଦେଶ ଆପଣମାନଙ୍କ ସହିତ ଅଛି। ଯେଉଁ ବୈଜ୍ଞାନିକମାନେ, ଯୁବ ବୈଜ୍ଞାନିକମାନେ, ଯେଉଁମାନେ ଆତ୍ମନିର୍ଭରଶୀଳ ବା ଗୋଟେ ମେକ୍ ଇନ୍ ଇଣ୍ଡିଆରେ କାମ କରୁଛନ୍ତି, ସେମାନଙ୍କୁ ସେ ଗୋଟେ ସଶକ୍ତ ବାର୍ତ୍ତା ଦେଇଛନ୍ତି ଯେ ଆପଣମାନେ କେବେ ବି ନିଜକୁ ଦୁର୍ବଳ ଏକୁଟିଆ ଭାବିବେନି, ସାରା ଦେଶ ଆପଣଙ୍କ ସାଙ୍ଗରେ ଅଛି, ମୁଁ ଆପଣଙ୍କ ସାଙ୍ଗରେ ଅଛି, ଆଉ କ'ଣ ଚିନ୍ତା କରିବାର ଅଛି, ଆପଣମାନେ ଆଗାନ୍ତୁ, ମୁଁ ଆପଣଙ୍କ ସାଥିରେ ରହି ଆମେ ଦେଶକୁ ଆଗେଇବା। ତେଣୁ ଏଇ ଯେଉଁ ଗୋଟେ ଗୋଟେ ବକ୍ତବ୍ୟ ଯେ ରାଷ୍ଟ୍ର ମୁଖ୍ୟଙ୍କର ବକ୍ତବ୍ୟ ନିଶ୍ଚିତ ଭାବରେ ଆଜି ଆତ୍ମନିର୍ଭର ଭାରତ ପାଇଁ ଯେଉଁମାନେ କାମ କରୁଛନ୍ତି, ମେକ୍ ଇନ୍ ଓଡ଼ିଶାରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଡିଫେନ୍ସ ଏକ୍ସପର୍ଟ ମାନେ କାମ କରୁଛନ୍ତି, ଆଜି ଯେଉଁ କଥା କହୁଥିଲେ ଭାଇ ବ୍ରହ୍ମୋସ କଥା, ଆଜି ବ୍ରହ୍ମୋସ ଆମର ସାରା ବିଶ୍ୱରେ ଶକ୍ତିଶାଳୀ ଏକ ଅସ୍ତ୍ର ଭାବେ ପରିଚିତ ହେଇଛି ଏବଂ ତାକୁ ଆମଦାନୀ କରିବା ପାଇଁ ସେଠି ବିଭିନ୍ନ ରାଷ୍ଟ୍ର ବାହାରିଲେଣି। ତେଣୁ ଏ ଯେଉଁ କଥା ରହିଛି, ଯଦି ରାଷ୍ଟ୍ର ମୁଖ୍ୟଙ୍କର ଗୋଟେ ସଶକ୍ତ ଚିନ୍ତାଧାରା ରହିବ, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଯେଉଁ ଷ୍ଟେଜ୍ରେ ଗୁଣ୍ଡୁଚି ମୂଷା ଭଳିଆ ଯିଏ ବି ଯେଉଁ ପଟରେ କାମ କରୁଛନ୍ତି ତାଙ୍କ ପ୍ରତି ଯଦି ଶ୍ରଦ୍ଧା ରହିବ, ସହଯୋଗ ରହିବ ଏବଂ ବିଶେଷ କରି ଯେଉଁଟାକି ବିକାଶ ଧାରାରେ ଯେଉଁ ଗୋଟେ ଆର୍ଥିକ ଶକ୍ତି, ଯେଉଁ ଅର୍ଥ ଶକ୍ତିକୁ ସୁବିନିଯୋଗ କରିବା ଉଦ୍ଦେଶ୍ୟରେ ଯଦି ସେଇମାନଙ୍କୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁକ୍ତ ହସ୍ତରେ ତାଙ୍କୁ ସହଯୋଗ କରିବେ। କୌଣସି ବେଟର ଚିନ୍ତାଧାରା ଥିବା ଗୋଟେ ବ୍ରେନ୍ ଯେଉଁ ଯୁବବର୍ଗର, ସେ ତାକୁ ସଦୁପଯୋଗ କରିବ, ସୁବିନିଯୋଗ କରିବ, ଯେଉଁଟାକି ମୋଦିଜୀ ଦେଖାଇ ଦେଇଛନ୍ତି। ଏବଂ ଆଗାମୀ ଗତ କିଛି ବର୍ଷ ମଧ୍ୟରେ ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଆମେ ଆତ୍ମନିର୍ଭର ଭାରତବର୍ଷ ହେଇଛି ଏବଂ ବହୁ ମାନେ ସଶକ୍ତ ଭାବରେ ହେଇଛି। ଆପଣ ଦେଖନ୍ତୁ, ସେ INS Vikrant କଥା କୁହନ୍ତୁ, ଡିଫେନ୍ସ INS ସିପ୍ କଥା କୁହନ୍ତୁ ବା ଯେକୌଣସି କ୍ଷେପଣାସ୍ତ୍ର କଥା କୁହନ୍ତୁ, ବିଭିନ୍ନ ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ, ଆଉ ଭାରତବର୍ଷ କୌଣସି ବାହାର ଦେଶ ଉପରେ ବେଶୀ ମାନେ ନିର୍ଭର କରିବା ପାଇଁ ଆଉ, କାରଣ ସେ ଗୋଟେ କହିଲେ ମୋଦିଜୀ ଭାଷଣ ଭିତରେ ମୁଁ ଶୁଣୁଥିଲି ଯେ ଆମେ ଆଉ ନିର୍ଭର ନୁହଁ, ଆମେ ସକ୍ଷମ, ଆମେ ନିଜେ କରିବା ପାଇଁ, ଆମେ ଆତ୍ମନିର୍ଭର, ଆମେ ନିର୍ଭରଶୀଳ ଆଉ ନୁହଁ। ତେଣୁ ଏଇ ଯେଉଁ ଗୋଟେ ଗୋଟେ କଥା ପ୍ରତ୍ୟେକଟି ଦେଶବାସୀଙ୍କ ପାଇଁ ଗୋଟେ ଗୋଟେ ଉର୍ଜା ଯୋଗାଇଥାଏ। ଏବଂ ନିଶ୍ଚିତ ଭାବରେ ମୋଦିଜୀ ଯେଉଁ କହିଲେ ଆଜି ଯେ ଯୁବବର୍ଗ, ମହିଳା ବର୍ଗ, ଯେଉଁ ଆମର କୃଷକ ବର୍ଗ ଏବଂ ଯେଉଁ ଗରିବ ବର୍ଗ, ଗରିବୀ କେମିତି ହଟିବ, ଗରିବୀ ଯେଉଁ ବର୍ଗ ରହିଛି ତାକୁ ଏଇଥିପାଇଁ ଗୋଟେ ବର୍ଗ ବା ଗୋଟେ ସ୍ତମ୍ଭ ଭାବରେ ମୋଦିଜୀ ନେଇଛନ୍ତି, କାରଣ ଯେପର୍ଯ୍ୟନ୍ତ ଦାରିଦ୍ର୍ୟ ଭାରତବର୍ଷରୁ ଉଠିବନି ସେ ପର୍ଯ୍ୟନ୍ତ ଆମ ଦେଶ ବି ସମୃଦ୍ଧ ହୋଇପାରିବନି। ସେଇଥିପାଇଁ ଯେତେବେଳେ GST କଥାକୁ ନେଇକି
ସେଇଥିପାଇଁ ସେ କହିଛନ୍ତି ସରକାରୀ ଫାଇଲରେ ଆଉ ଦାରିଦ୍ର୍ୟ ଶବ୍ଦ ଯେମିତି ରହିବନି, ସେ ଦିଗକୁ ପ୍ରାଥମିକତା ଦିଆଯାଉଛି।
ଦାରିଦ୍ର୍ୟ ରହିବ ନାହିଁ।
ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ, ତାପରେ ଯିବାକୁ ଚାହିଁବି ପବିତ୍ର ମହାରଥ ଅଛନ୍ତି ଏଭଳି ସାମ୍ବାଦିକ। ପବିତ୍ର ମହାରଥ, ଯେଉଁଟା ଆପଣ ଟିକେ ପୂର୍ବରୁ କହୁଥିଲେ ସୁଦର୍ଶନ ଚକ୍ର ମିଶନ, ଯାହାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଏ ବିକଶିତ ଭାରତର ପରିକଳ୍ପନା ଭିତରେ କି 2035 ସୁଦ୍ଧା ଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ଜାତୀୟ ସୁରକ୍ଷା କବଚରେ ଆଚ୍ଛାଦିତ କରାଯିବ, ଯାହାର ଲକ୍ଷ୍ୟ ହେଉଛି ଏଇ ସୁଦର୍ଶନ ଚକ୍ର ମିଶନ। ଏହି ଆଧାରରେ ଦେଶ ଆଗକୁ ବଢ଼ିବ ଏବଂ ଜାତୀୟ ସୁରକ୍ଷା କବଚ ରହିବ ପ୍ରତି ଜାଗାରେ, ପ୍ରତି କ୍ଷେତ୍ରରେ। ଏହାର ବାସ୍ତବତା କେମିତି ଆପଣ ଅନୁଭବ କରୁଛନ୍ତି ଆଗାମୀ ସମୟ ପାଇଁ?
ଦେଖିବେ ଆପଣ, ଯେତେବେଳେ ଇସ୍ରାଏଲ ଆଉ ଇରାନ ଯୁଦ୍ଧ ଚାଲିଛି, ଇସ୍ରାଏଲ ଯେଉଁ ଆକ୍ରମଣ, ଇସ୍ରାଏଲ ଉପରେ ଯେଉଁ ଇରାନ ଆକ୍ରମଣ କରୁଥିଲା ଏକାଥରେ ହଜାର ହଜାର ସଂଖ୍ୟାରେ, କିନ୍ତୁ କିଛି ପରିମାଣରେ ମଧ୍ୟ ଇରାନ ଉପରେ, ଯେଉଁ ଇସ୍ରାଏଲ ଉପରେ କିଛି କ୍ଷେପଣାସ୍ତ୍ର ପଡ଼ୁଥିଲା।
ହଁ
କିନ୍ତୁ ଭାରତ ଯେଉଁ ତାର ଯେଉଁ ଡିଫେନ୍ସ ସିଷ୍ଟମଟା କରିଛି ବା ଯେଉଁ ଆମର ଇନଗ୍ରେଡ଼ିଏଣ୍ଟ ଯେଉଁ କରିଛି ଯେ ବିଭିନ୍ନ କୌଣସି ବି ଗୋଟିଏ ବି ଅସ୍ତ୍ର ଆସିକିରି ବା ଭାରତ ବର୍ଷରେ ପଡ଼ିପାରିଲା ନାହିଁ।
ହଁ
ଯାହା ବି ଆସିଲା ସବୁ କ୍ଷେପଣାସ୍ତ୍ର ଆମର ଡିଫେନ୍ସ ସିଷ୍ଟମ ଦ୍ୱାରା, ସେସବୁ ଏୟାର ଡିଫେନ୍ସ ଦ୍ୱାରା ସବୁ ଯାକ ଆମକୁ ଖତମ କରିଦିଆଗଲା।
ହୁଁ
ସୁଦର୍ଶନର ଯେଉଁ ପରିକଳ୍ପନା କରାହେଇଛି, ତାହା କ'ଣ କରାହେଇଛି ଯେ ସେ ଆକ୍ରମଣ ବି କରିବ ଏବଂ ରକ୍ଷା ଅନ୍ୟ ଅଣ କ୍ଷେପଣାସ୍ତ୍ର ଆସିଲେ ତାକୁ ମଧ୍ୟ ବିଧ୍ୱଂସ ମାନେ ଧ୍ୱଂସ କରିବ।
ହୁଁ ହଁ
ତେଣୁ ଏଇ ଦୁଇଟା ଯାକ କଥା ଅଛି। ତେଣୁ ସୁଦର୍ଶନ ଉପରେ ବେଶୀ ପ୍ରାୟୋରିଟି ଦିଆହେଉଛି, DRDO ମଧ୍ୟ ପ୍ରାୟୋରିଟି ଦେଉଛି ଯେ ଏଇଟା କଲେ କ'ଣ କି ଆମକୁ ଆଉ ବାହାରୁ ଯେମିତିକା ରଷିଆଠୁ ଆମେ 400 କିଣା ହେଉଛି ବା 500 କିଣା ହେଉଛି, ତା ଆଉ ଦରକାର ପଡ଼ିବନି, କାରଣ ସୁଦର୍ଶନ ହିଁ ସବୁ କଥାକୁ ଆମକୁ କରିପାରିବ।
ହୁଁ
କେବଳ ସେତିକି ନୁହେଁ, ଡିଫେନ୍ସ ସିଷ୍ଟମଟାକୁ ଯଦି ଠିକ୍ କରାହେଇଗଲା ତାହେଲେ ଭାରତ ନିଶ୍ଚିତ ଭାବରେ ସବୁ ବିକଶିତ ଯେତେ ରାଷ୍ଟ୍ର ଅଛି, ଆମେ ଏବେ ତ ତୃତୀୟ ମହାଶକ୍ତି ଭାବେ ଆଗକୁ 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 ଜୋରେ ବଢ଼ୁଛି ଏବଂ ମହାଶକ୍ତି ଯେଉଁ ରକ୍ଷା କ୍ଷେତ୍ରରେ ମଧ୍ୟ ଇଏ ବିକଶିତ ହେବ, ଯାହାକି ବର୍ତ୍ତମାନ ଆମେରିକା ରଷିଆ ସହିତ ମଧ୍ୟ ଏମାନେ ଟକ୍କର ଦେଇପାରିବେ।
ହୁଁ
ବର୍ତ୍ତମାନ ଆମେରିକା, ବର୍ତ୍ତମାନ ଦେଖନ୍ତୁ ଆମର ଡିଫେନ୍ସ ସିଷ୍ଟମଟା ଏତେ ଷ୍ଟ୍ରଙ୍ଗ ହେଇଯାଇଛି ଯେ ଚାଇନାର ଯେତକ ତିଆରି କରିଥିଲା ତା କ୍ଷେପଣାସ୍ତ୍ର ବା ତାର ଡିଫେନ୍ସ ସିଷ୍ଟମ କରିଥିଲା ସବୁ ଯାକ ପାକିସ୍ତାନରେ ଦେଇଥିଲେ ତାର ପରୀକ୍ଷା କରିବା ପାଇଁ, ସବୁ ଯାକ ଫେଲ୍ ମାରିଲା।
ହୁଁ ହଁ
ତେଣୁକରି ବର୍ତ୍ତମାନ ଭାରତଠୁ ଅନ୍ୟ ଦେଶମାନେ, ୟୁରୋପୀୟ କଣ୍ଟ୍ରି ମାନେ ମଧ୍ୟ ବର୍ତ୍ତମାନ କିଣିବା ପାଇଁ, ଆମେ ଯେତେବେଳେ ୟୁରୋପିଆନ କଣ୍ଟ୍ରିଠୁ କିଣିକି ଆଣୁଥିଲେ, ବର୍ତ୍ତମାନ ସେମାନେ ଆମଠୁ କିଣିବା ପାଇଁ ପ୍ରସ୍ତୁତ ହେଲେଣି।
ହଁ
ଏବଂ ସୁଦର୍ଶନ ତ ନିଶ୍ଚିତ ଭାବରେ ବ୍ରହ୍ମୋସ ଯେମିତିକା ଗୋଟେ ଏତେ ଶକ୍ତିଶାଳୀ କ୍ଷେପଣାସ୍ତ୍ର ହେଇଛି ଯେ ବର୍ତ୍ତମାନ ସାରା ବିଶ୍ୱ ମାନେ ରଷିଆ ମଧ୍ୟ, ରଷିଆ ସହିତ ମିଶିକି ଏଇଟା କରାହେଇଛି, ରଷିଆ ମଧ୍ୟ ଚାହିଁଲାଣି କିଣିବା ପାଇଁକା।
ହୁଁ
କେବଳ ସେତିକି ନୁହେଁ, ଆପଣ ଦେଖିବେ ମୋଦିଙ୍କର ଆଜିର ଭାଷଣରେ ଯାହା ଆମେ ଦେଖୁଥିଲେ, ନିଶ୍ଚିତ ଭାବରେ
ହଁ ଭାରତ ନିଷ୍ପତ୍ତି ନେଇଛି କି ଆମେ ଆଉ ପରମାଣୁ ଧମକକୁ ସହ୍ୟ କରିବୁ ନାହିଁ।
ସେଇଟା ତ ପୁରାପୁରି ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ହେଇଯାଇଛି ଗତ ସିନ୍ଦୁର ପରେ, ସିନ୍ଦୁର ଅପରେସନ ପରେ।
ଅପରେସନ। ହଁ
ଆଜି ଯେଉଁ କଥା, ଆଉ ଗୋଟେ କଥା ଆପଣ ପୂର୍ବରୁ ପଚାରୁଥିଲେ 15,000 କଥା, ସେ ତା ଟିକେ ଆଲୋଚନା କରିଦେବା ଯୁବ ସମାଜ ପାଇଁକା।
ହୁଁ
ସେ ଗୋଟେ କରିଛନ୍ତି ଯଦି ପ୍ରାଇଭେଟ ସେକ୍ଟରରେ ପ୍ରାଇଭେଟ କମ୍ପାନୀ ମାନେ ଯେତେବେଳେ ଚାକିରି ପ୍ରୋଭାଇଡ଼ କରୁଛନ୍ତି।
ମୁଁ ସେ ଦିଗକୁ ଫେରିବା ଆପଣଙ୍କ ପାଖକୁ କି ଯେଉଁ 15,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନାରେ, ସେ ବିଷୟରେ ଅଧିକ ଆଲୋଚନା କରିବି ଆପଣଙ୍କ ସହିତ। କିନ୍ତୁ ତାପରେ ଯିବାକୁ ଚାହିଁବି ତୀର୍ଥାଙ୍କର ପଟେଲ ଅଛନ୍ତି ଆମର ପ୍ରତିନିଧି ଟିଟିଲାଗଡ଼ରୁ। ତୀର୍ଥାଙ୍କର, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ଯେତେବେଳେ ଆମେ 79ତମ ସ୍ୱାଧୀନତା ଦିବସ ଆଜି ପାଳନ କରୁଛେ, ୟାରି ଭିତରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ସାମ୍ନାକୁ ଆସିଛି ଲାଲକିଲ୍ଲା ଠାରୁ, ଯାହାକି ଗୋଟିଏ ଚିତ୍ର ସାମ୍ନାକୁ ଆଣୁଛି କି ଭାରତ କିଭଳି ଭାବରେ ବିକଶିତ ହେବାକୁ ଯାଉଛି, ଏଥିପାଇଁ କ'ଣ କ'ଣ ସବୁ ପରିକଳ୍ପନା କରାଯାଇଛି, କିଭଳି ଭାବରେ ଭାରତକୁ ବିକଶିତ କରିବା କ୍ଷେତ୍ରରେ ତାଙ୍କ ସରକାର କାର୍ଯ୍ୟ କରୁଛି ଏବଂ ବିଭିନ୍ନ ରାଜ୍ୟଗୁଡ଼ିକ ମଧ୍ୟ ସେହି ହିସାବରେ କାର୍ଯ୍ୟ କରୁଛନ୍ତି। ଏସବୁ ଦିଗକୁ ଯଥେଷ୍ଟ ଭାବରେ ଧ୍ୟାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ତାଙ୍କ ଅଭିଭାଷଣରୁ ସ୍ପଷ୍ଟ ଜଣାପଡ଼ୁଥିଲା। ତେବେ ବଲାଙ୍ଗୀର ଜିଲ୍ଲାରେ ଆଜି କିଭଳି ଭାବରେ ଥିଲା 79ତମ ସ୍ୱାଧୀନତା ଦିବସ, ଯାହାକି ରାଜ୍ୟସ୍ତରରେ ପାଳନ କରାଯାଉଥିଲା, କିଭଳି ଭାବରେ ଏ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା ଏବଂ କିଭଳି ଭାବରେ ଥିଲା ବିଭିନ୍ନ ଲୋକଙ୍କ ମତ ଏବଂ ଯେଉଁମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଭାଗର ମନ୍ତ୍ରୀ ମଧ୍ୟ, କ'ଣ ଥିଲା ସେମାନଙ୍କର ଅଭିଭାଷଣ ଏଇ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ?
ସାରା ଭାରତ ଆଜି ଜଶନ ମନଉଥିବ, କାରଣ ଆଜି ମୋଦି ଇତିହାସ ଉପରେ ଇତିହାସ ରଚିଛନ୍ତି। ଯୋଉ ଭାଷଣ ଅଭିଭାଷଣ ତାଙ୍କର ଇତିହାସରେ ପ୍ରଥମ। କିନ୍ତୁ ଆଜି ଯୋଉ ସୁଦର୍ଶନକୁ ନେଇକି ଏବଂ ଯୋଉ ବେକାରୀ ଯୁବକକୁ ନେଇକି ଏବଂ ଅନ୍ୟାନ୍ୟ ଯୋଉ 15,000 ଟଙ୍କା ବେକାରୀ ମାନଙ୍କୁ ଯୋଉ ତାଙ୍କୁ ବିନିଯୋଗ କରିକି କିଛି ଉପାର୍ଜନ କରି ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଯେତେ ସବୁ ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ଅଭିଭାଷଣ ଦେଇଛନ୍ତି, ବୋଧ ହୁଏ ଏହା କୌଣସି ବଡ ଇତିହାସରୁ କମ ନୁହେଁ। କିନ୍ତୁ ସୁଦର୍ଶନ ଚକ୍ରକୁ ନେଇକି ଯୋଉ ଆଜି ଅଭିଭାଷଣ ରଖିଛନ୍ତି, ବୋଧ ହୁଏ ଶତ୍ରୁ ଦେଶ ଏବେ ଅବାକ ହେଇକି ଚାହୁଁଥିବ ଏବଂ ତାଙ୍କର ନଜର ଭାରତ ଉପରେ ଥିବ। କିନ୍ତୁ ଟିଟଲାଗଡ଼ ମଧ୍ୟ ଏଇ ଉଲ୍ଲାସ ଦେଖାଯାଇଥିଲା। ବିଭିନ୍ନ ବିଭିନ୍ନ ପ୍ରକାର ସାଜସଜ୍ଜାରେ ଟିଟଲାଗଡ଼ର ବାଳକ ଫିଲ୍ଡକୁ ସାଜସଜ୍ଜା କରାଯାଇଥିଲା। ଯେହେତୁ ମୋଦି ଆଜି ସିନ୍ଦୁରକୁ ନେଇକି ସମସ୍ତ ସେନାନୀ ମାନଙ୍କୁ ବହୁତ ଗୁଡେ ବହୁତ ଅଭିବାଦନ ଜଣାଇଥିଲେ, ଯୋଉଟା କି ଗୋଟେ ପ୍ରଧାନମନ୍ତ୍ରୀର ପ୍ରଥମ କର୍ତ୍ତବ୍ୟ। କିନ୍ତୁ ଆଜି ମୋଦି ଇତିହାସ ରଚିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଟିଟଲାଗଡ଼ର ଜଣେ ଭଦ୍ରବ୍ୟକ୍ତି, ଆମେ ତାଙ୍କୁ ପଚାରିବା ଯେ ଆଜି ମୋଦିଙ୍କର ଏଇ ଯୋଉ ଅଭିଭାଷଣ ନେଇକି ଏବଂ ଟିଟଲା କିପରି ହସ ଉଲ୍ଲାସ ଥିଲେ, ଆଜି ଆମେ ତାଙ୍କ ସହିତ ସିଧାସଳଖ କଥା। ଆଜ୍ଞା, କଣ କହିବେ? ଆଜି ମୋଦି ଇତିହାସ ରହିଛନ୍ତି ଏବଂ ବିଭିନ୍ନ ବର୍ଗ ପାଇଁ ଏବଂ ଜାତୀୟ ନିରାପତ୍ତା ପାଇଁ ବହୁତ ଗୁଡେ ନିଷ୍ପତ୍ତି ନେଇ, କଣ କହିବେ?
ଆଜି ବହୁତ ଖୁସିର କଥା ଯେ ଆମେ 79ତମ ସ୍ୱାଧୀନତା ଦିବସ ପାଳନ କଲୁ ଆଉ ଆମର ପାଖେ ଜଣେ କର୍ମଠ ପ୍ରଧାନମନ୍ତ୍ରୀ ଆମେ ପାଇଛୁ, ଯିଏକି ଆମର ସେନାମାନଙ୍କ ମନୋବଳକୁ ସବୁବେଳେ ବଢେଇକି ରଖିଥାଏ, ତାକୁ ଫ୍ରି ଛୁଟ ଦେଇଥାଏ, ତାହା ଯାହା ଦରକାର ପଡ଼ିବ ଦେଶ ସୁରକ୍ଷା ପ୍ରତି ତମେ କଦମ ଉଠେଇ ପାରିବ ବୋଲି ସେ ଯୋଉ ଛୁଟ ଦେଇଛନ୍ତି, ସେଥିପାଇଁ ଆମେ ଅପରେସନ ସିନ୍ଦୁରରେ ସକ୍ସେସ୍ ହେଇଥିଲୁ। ଆଉ ବିରୋଧୀ ଦେଶମାନେ ତାଙ୍କର କଥାବାର୍ତ୍ତା ବନ୍ଦ କରି ପକେଇଥିଲେ। ଆଉ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଯୋଉ କହିଲେ ଯେ ଯୁବବର୍ଗକୁ କେମିତି ଆମେ କରିବା, ଯୁବବର୍ଗ ଗୋଟେ ହେଉଛି ଆମର ଏସେଟ୍, ତାହାକୁ ଆମେ କେମିତି ଲଗେଇକିରି ଆମର ଦେଶରେ ଉତ୍ପାଦନ କ୍ଷମତାରେ ସେମାନଙ୍କୁ କେମିତି ଆମେ ବ୍ୟବହାର କରିପାରିବା, ଦେଶର ସୁରକ୍ଷାରେ କେମିତି ଆମେ ବ୍ୟବହାର କରିବା, ଆଉ ଆଗାମୀ ଦିନରେ ଆମେ କେମିତି ସ୍ପେସ୍ ଲେଭେଲରେ ଆଉ ଏତେ ଡେଭଲପ କରୁଛୁ, ଆମର ପରମାଣୁ ପରୀକ୍ଷଣରେ ଆମେ କେତେ ମଜବୁତ ହେଇଅଛୁ, ଏହା ପ୍ରଧାନମନ୍ତ୍ରୀ ଆମର ପ୍ରଧାନ ସେବକ ଯଦି ଏଭଳିଆ ଇଏ ଦେଇଛନ୍ତି, ମନ୍ତବ୍ୟ ଦେଇଛନ୍ତି, ଆମର ସେନାମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି, ଆମର ନବଯୁବକମାନଙ୍କୁ ଜୋଶ ଦେଇଛନ୍ତି। ଆଉ ଆଜି ଆମ ସହରରେ ଆମେ ଏତେ ହର୍ଷ ଉଲ୍ଲାସରେ ପାଳନ କରିଛୁ। ବର୍ଷା ଟିକେ ବାଧା ହେଉଥିଲା, କିନ୍ତୁ ଇନ୍ଦ୍ର ଦେବତା ବି କହିଲେ ଏମାନେ ଯଦି ଦେଶଭକ୍ତି ଭାବନା ଏହି ଛୋଟ ଛୋଟ ପିଲାମାନଙ୍କ ଭାବରେ ଜାଗୃତ ହେଇଛି, ଇନ୍ଦ୍ର ପାଇଁ ଖଡ଼କ ପାତ୍ର ପାଇଁ ଆମର ପିଲାମାନଙ୍କର ଜୋଶକୁ ଦେଖି ସେ ଖାମୋଶ ହେଇଥିଲେ ଆଉ କିଛି ସମୟ ଦେଇଥିଲେ, ଆଉ ଯାହାଦ୍ୱାରା ଆମେ ଟିଟଲାଗଡ଼ବାସୀ ଏତେ ହର୍ଷ ଉଲ୍ଲାସରେ ଆଜି ସ୍ୱାଧୀନତା ଦିବସ ପାଳନ କରିଛୁ। ଏଥିରେ ଆପଣମାନଙ୍କର ସହଯୋଗ, ପୁରା ସହରର ନାଗରିକ ମଞ୍ଚର ସହଯୋଗ, ଲାୟନ୍ସ କ୍ଲବର ସହଯୋଗ, ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ସହଯୋଗ, ଆମର ଟିଟଲାଗଡ଼ର ସ୍ୱାଧୀନତା ଦିବସ ପାଳନ କମିଟିର ସହଯୋଗରୁ ଆମେ ଏତେ ସୁନ୍ଦର କରିପାରିଥିଲୁ। ଆଜି ଆମର ସହର ହସୁଛି ଆଉ ସବୁଆଡ଼େ ତିରଙ୍ଗାମୟ ହୋଇସାରିଛି। ଆଉ ଆମେ ଏହି କାର୍ଯ୍ୟକ୍ରମକୁ କେତେ ସୁଚାରୁ ରୂପରେ ପାଳନ କରିଛୁ ହର୍ଷ ଉଲ୍ଲାସ ସହିତ, ଯେଉଁଥିରେ ପୁରା ବ୍ଲକ ଅଫିସ, ମ୍ୟୁନିସିପାଲିଟି ଅଫିସ, ଆମର ଉପଜିଲ୍ଲାପାଳ ଅଫିସ, ଥାନା, SDPO ସାର୍ଙ୍କ ଅଫିସ, ତହସିଲ ଅଫିସ ସବୁ ସାଜସଜ୍ଜାରେ ପରିପୂର୍ଣ୍ଣ ହେଇକି ଅଛି। ଆଉ ପୁରା ସହର ସାରା ତିରଙ୍ଗାମୟ ଅଛି ଆଉ ଦେଶଭକ୍ତିର ଗୀତ ଆମର 24 ଘଣ୍ଟା ଚାଲୁ ଅଛି। ଏହା ପାଇଁ ମୁଁ SDI charge ହିସାବରେ ନେଲା ପରେ ଏଭଳିଆ ଦାୟିତ୍ୱ ମତେ ମୋର ଉପଜିଲ୍ଲାପାଳ ମହୋଦୟ ଦେଇଛନ୍ତି, ସେଥିପାଇଁ ତାକୁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ ଏହି 79ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭକାମନା ଦେବି।
ନିଶ୍ଚିତ ଭାବେ କଣ କହିବେ? ଆଜି ମୋଦି ଇତିହାସ ରଚିଛନ୍ତି, ଲମ୍ବା ଭାଷଣ ଦେବା ସହିତ ଦେଶ ନିରାପତ୍ତାକୁ ନେଇକି ଏବଂ ବେକାରୀ ଯୋଉ କହିଛନ୍ତି, ତ ଆପଣ କେତେ କେତେ ଉତ୍ସାହିତ, କଣ କହିବେ?
ଆମେ ବହୁତ ଉତ୍ସାହିତ। ଯୁବକ ହେଉଛନ୍ତି ଆମର ଏସେଟ୍। ସେଇ ଯୁବକକୁ ଆମେ କେମିତି ବିନିଯୋଗ କରିବା, ଦେଶର ସୁରକ୍ଷାରେ, ଦେଶର ବିକାଶରେ ତାକୁ ଭାଗିଦାରୀ କେମିତି କରିପାରିବା, ତାହା ଦ୍ୱାରା ଯୁବବର୍ଗ ହସିବ। ଆଗାମୀ ଦିନରେ ସେମାନଙ୍କର ପରିବାର ହସ ଖୁସି ରହିକିରି ସମସ୍ତେ ଦେଶର ସୁରକ୍ଷା ପ୍ରତି ଧ୍ୟାନ ଦେବେ। ଆଉ ଆମର ପଛେ ଆମର ଦେଶ ଗୋଟେ ସୁରକ୍ଷିତ ହାତରେ ଅଛି, ଯଦି ଆମେ ଖୁସିରେ ଅଛୁ।
ନିଶ୍ଚୟ ଭାବରେ ତୀର୍ଥଙ୍କର ଯାହା କହୁଛନ୍ତି କି ଯାହା ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିଶ୍ଚୟ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିଛି।
ସେନାମାନେ ଯୋଉ ସୀମାରେ ଲଢୁଛନ୍ତି, ସେଥିପାଇଁ ଆମେ।
79ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ, ଏହି ପାଳନ ଅବସରରେ ଏଭଳି ଅଭିଭାଷଣ ନିଶ୍ଚୟ ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ଯେଉଁ ଲକ୍ଷ୍ୟ ରହିଛି ବିକଶିତ ଭାରତର ଲକ୍ଷ୍ୟ, ତାକୁ ମଧ୍ୟ ଆଗକୁ ନେବାରେ ଏହା ଅନେକ ମାତ୍ରାରେ ଲୋକଙ୍କର ଗୋଟେ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦେବ, ଲୋକମାନଙ୍କର ସହଯୋଗ ସେ ହିସାବରେ ଆସିବ ଯେଉଁ ବିକଶିତ ଭାରତର ଲକ୍ଷ୍ୟ ରଖିଛନ୍ତି ସରକାର ଆଗାମୀ ଦିନ ପାଇଁ। ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ପବିତ୍ର ମହାରଥା, ଅଛନ୍ତି ବୋଲି ସାମ୍ବାଦିକ ମହାରଥା। ଯେଉଁ ଅଭିଭାଷଣକୁ ନେଇ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଛି, ଅନେକ ସାହସ ମନରେ ଜୁଟିଛି କିଭଳି ଭାବରେ ଭାରତକୁ ଆମେ ବିକଶିତ କରିବା ଆଗାମୀ ସମୟରେ। ତା ସହିତ ଆମେ ଏଠି ଉଠେଇ ପାରିବା ଯେଉଁ କଥାକୁ ନେଇକି ଆଲୋଚନା କରୁଥିଲି କି ଯୁବକ ଯୁବତୀମାନଙ୍କୁ ପ୍ରୋତ୍ସାହିତ ଦେବା ନେଇ ସେମାନଙ୍କୁ କିଭଳି ଭାବରେ ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ ଯେଉଁମାନେ ଘରୋଇ କ୍ଷେତ୍ରରେ ଚାକିରି କରିଥିବେ ସେମାନଙ୍କୁ 15,000 ଟଙ୍କା ଲେଖାଏଁ ଦିଆଯିବ। ବାସ୍ତବରେ ଏଇ ଯେଉଁ ପ୍ରକ୍ରିୟା ଗୁଡ଼ିକ ଆଗାମୀ ସମୟରେ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି ସେମାନଙ୍କୁ ଏଇ ଚାକିରି କ୍ଷେତ୍ରରେ ଅଧିକ ଉତ୍ସାହିତ କରିପାରିବ ବୋଲି ଭାବୁଛନ୍ତି ଆପଣ?
ନିହାତି ଭାବରେ ଆପଣ ଦେଖନ୍ତୁ ସେ କ'ଣ କରାହେଇଛି, ଗୋଟେ ନୂଆ ଚିନ୍ତାଧାରାରେ ବର୍ତ୍ତମାନ କାର୍ଯ୍ୟକ୍ରମଟି ଆଗକୁ ଯିବା ପାଇଁ ଚେଷ୍ଟା କରାହେଇଛି, ଯାହା ଆଜି ମୋଦିଙ୍କ ଭାଷଣ ଜଣାପଡ଼ିଲା।
ହଁ,
ଆମେ ଦେଖିବେ ସବୁବେଳେ କ'ଣ ଦମଦାର ପ୍ରଧାନମନ୍ତ୍ରୀ, ସବୁବେଳେ ବି ସେ ମଧ୍ୟ ଆଜି ଭାଷଣ ଦେଇ କହିଛନ୍ତି ମଧ୍ୟ ଦାମ କମ୍ ଦମ ଜାଦା, ଯେମିତିକା ଠିକ୍ ସେମିତିକା ଏଇ ଯେଉଁ ପିଲାଙ୍କ କଥାଟି ଆସିଲା ଯେ ଏଇ ଯେଉଁ ପ୍ରାଇଭେଟ ସେକ୍ଟରକୁ ସେମାନେ ବର୍ତ୍ତମାନ ବେଶୀ ପ୍ରାୟୋରିଟି ଦେଉଛନ୍ତି, ସରକାରୀ ସେକ୍ଟରରେ ସରକାର ସହଯୋଗ କରିବେ, ପ୍ରାଇଭେଟ ସେକ୍ଟର କାମ କରିବ ଯେ ଆହୁରି ଅଧିକ ପରିମାଣରେ ସେ କାମ କରେଇ ପାରିବେ। ତେଣୁକରି ପ୍ରାଇଭେଟ ସେକ୍ଟରକୁ ଯଦି ଏମାନେ ପ୍ରୋତ୍ସାହନ ଦେଉଛନ୍ତି, କେଉଁ ମାଧ୍ୟମରେ ଦେଉଛନ୍ତି? ଯେ ପିଲାଙ୍କ ମାଧ୍ୟମରେ। ଅନ୍ୟମାନେ ଧରନ୍ତୁ ମୁଁ ଗୋଟେ ପ୍ରାଇଭେଟ କମ୍ପାନୀ ଚାକିରି କରିବି, ମୁଁ ନିଶ୍ଚିତ ଭାବରେ ନିଶ୍ଚିତ ହେବି ଯେ ମୋର ପଇସାଟା ସେଠି ଲାଗିଛି ବା ମୁଁ ସେଠି ଯଦି କାମ ଠିକ୍ଠାକ୍ କରିବି ତାହେଲେ ମୋତେ 15,000 ଟଙ୍କା ମିଳିବ। ସେଥିପାଇଁକା ଗୋଟେ ନୂଆ ପରିକଳ୍ପନା କରିଛନ୍ତି ମୋଦି। ଯେତେବେଳେ ନୂଆ ନୂଆ କଥା ବା ନୂଆ ନୂଆ ବାର୍ତ୍ତା ଦେଶକୁ ବା ରାଜ୍ୟକୁ ବା ବିଶ୍ୱକୁ ଦେଇଛନ୍ତି, ଯେମିତି ଆପଣ ଦେଖିବେ ଗୋଟେ ଆପଣ ଏଇ ଯେଉଁ ଦାମ କମ୍ କଥା ମୁଁ କହୁଥିଲି ଏଇଟା ଆ ପୂର୍ବରୁ, ସାଟେଲାଇଟ୍ ଆମର ବିଶ୍ୱର 15ଟି କଣ୍ଟ୍ରିର 15ଟି ଦେଶର ସାଟେଲାଇଟ୍ ଆମରି ସାଟେଲାଇଟ୍ ମାଧ୍ୟମରେ ଯାଇଥିଲା। ଯେତେକ ଉପଗ୍ରହ ସବୁ ଯାଇଥିଲା ଆମର ସାଟେଲାଇଟ୍ ମାଧ୍ୟମରେ ଯାଇଥିଲା, ଖୁବ୍ କମ୍ ପଇସାରେ ଯାଇଥିଲା। ଯେଉଁଟାକି ଧରନ୍ତୁ ଆମେରିକା ପଠାଉଛି କୋଟିଏ ଟଙ୍କାରେ ଯେଉଁ ସାଟେଲାଇଟ୍ ପଠାଉଛି, ଆମେ ତାକୁ ଏଠି ମାତ୍ର 1000 ଟଙ୍କାରେ ପଠେଇ ପାରୁଛେ।
ହଁ,
ଏ ଯେଉଁ ଦାମ କମ୍ ଦମ ଜାଦା, ସେଇଟା ହେଉଛି ଏଇଟା ହେଉଛି ତାର ଗୋଟେ ପରିକଳ୍ପନା ମଧ୍ୟ। ବ୍ରହ୍ମୋସ ଅସ୍ତ୍ର ଯେଉଁଟା ଆମ କ୍ଷେପଣାସ୍ତ୍ର, କମ୍ ପଇସା କିନ୍ତୁ ତାର ଇଫେକ୍ଟ ଭଲ ଅଛି। ତେଣୁ ସେଥିପାଇଁକା ଏ ଦାମ କମ୍ ଦମ ଜାଦା ଠୁ ମଧ୍ୟ ଏ ପରିକଳ୍ପନା ଆସିଛି ଯେ କମ୍ ମାନେ ଯେଉଁ ପ୍ରକାର ପ୍ରାଇଭେଟ ସେକ୍ଟରରେ ଯେଉଁ କମ୍ପାନୀ ମାନେ ଆସୁଛନ୍ତି ବା ଅଛନ୍ତି, ସେମାନଙ୍କୁ ଯଦି ଆଉ ଟିକେ ପ୍ରୋତ୍ସାହନ ଦିଆଯାଏ ତାହେଲେ ସିଏ ଏ ଯେଉଁ ସେକ୍ଟରଟାକୁ ଆମର ଯୁବ ସମାଜକୁ ସେ ଚାକିରି ଅଧିକ ପରିମାଣ ଯୋଗାଇ ପାରିବେ ଏବଂ ତାଙ୍କୁ ପ୍ରୋତ୍ସାହନ 15 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ, ତାହେଲେ ତାହା ମଧ୍ୟ ଆଉ ବିକଶିତ ଅଧିକା କରିବା ପାଇଁ ସେମାନେ ଚେଷ୍ଟା କରିବେ।
କିନ୍ତୁ ବିଗତ ଦିନମାନଙ୍କର ଯାହା ଦେଖୁଥିଲେ ପିଲାମାନଙ୍କ ମନରେ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥାଏ ସରକାରୀ ଚାକିରି ପାଇଁ। ଏଇଟା ଆଉ ଗୋଟେ ଦିଗ ସୃଷ୍ଟି କରୁଛି କି ସେମାନଙ୍କ ମନରେ ଘରୋଇ ଚାକିରି ପାଇଁ ମଧ୍ୟ ଗୋଟେ ଉତ୍ସାହ ରହିବ ମନରେ?
ଶୁଣନ୍ତୁ, ଆମେ ଯେତେବେଳେ ଗୋଟେ କମ୍ପାନୀ ଠିଆ କରୁଛେ ଗୋଟେ ଜାଗାରେ, ଅଟୋମେଟିକାଲି ସେ ତାର ଚାରିପଟ ବାଉଣ୍ଡ୍ରିଟା ପୁରାପୁରି ବିଭିନ୍ନ ଦୋକାନଠୁ ବଜାରଠୁ ଆରମ୍ଭ କରି ସେଠି ଖୋଲା ହେଇପାରୁଛି।
ହଁ,
ଧରନ୍ତୁ ଭୁବନେଶ୍ୱରଟା କିଛି ନଥିଲା, ଏଇଟା ଫାଙ୍କା ଥିଲା, ପୁରା ଉଇହୁଙ୍କା ଥିଲା। ଦେଖନ୍ତୁ ରାଜଧାନୀ ପ୍ରତିଷ୍ଠା ହେବା ପରେ ବର୍ତ୍ତମାନ ତାର ରେଡ଼ିୟସ୍ କୁଆଡ଼େ କୁଆଡ଼େ ବଢ଼ିଗଲାଣି। ଠିକ୍ ସେମିତିକା ଯେକୌଣସି ଜାଗାରେ ଗୋଟେ କମ୍ପାନୀ ଖୋଲିଲା ବା କୌଣସି ଅନୁଷ୍ଠାନ ଖୋଲାଗଲା, ନିଶ୍ଚିତ ଭାବରେ ତା ସେ ଜାଗାର ସେ ପରିସୀମା ବ୍ୟାପିବ ଏବଂ ବ୍ୟାପକ ମଧ୍ୟ ହେବ ଏବଂ ଚାକିରିର ଇଏ ବି ବଢ଼ିବ।
ଓକେ,
ତେଣୁକରି ଆମେ ଏଇ ଯେଉଁ ପରିକଳ୍ପନା କରାହେଇଛି, ନିଶ୍ଚିତ ଭାବରେ ପ୍ରାଇଭେଟ କମ୍ପାନୀକୁ ପ୍ରୋତ୍ସାହନ ଦିଆଯିବ ଏବଂ ତା ମାଧ୍ୟମରେ ସେମାନେ ଚାକିରି କରିବାର ସୃଷ୍ଟି, ଚାକିରିର ଯେଉଁ ଇଏ ସୃଷ୍ଟି କରିବେ, ଅଧିକା ପିଲା ସେଠି ଚାକିରି କରିପାରିବେ। ସେଥିପାଇଁ ଏ ପରିକଳ୍ପନା କରାହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ଆଉ ଗୋଟେ କଥା ରହିଲା, ମୋଦି ଆଉ ଗୋଟେ କଥା ଆଜି କହିଛନ୍ତି ଯେ ଆମେ GST ଯେଉଁଟା ଆମର ଅଛି, ଆଗାମୀ ଦୀପାଳିଠୁ ଜିଏସଟି କିଛି କମ୍ କରିବୁ ବା ତା ସର୍ତ୍ତାବଳୀ କିଛି କମ୍ କରିବୁ, କିଛି ଗୋଟେ ବଡ଼ ନିଶ୍ଚିତ ଭାବେ କରିବ ବୋଲି ଆଶା କରାହେଉଛି।
ହଁ, ନିଶ୍ଚୟ ଭାବରେ।
କେବଳ ସେତିକି ନୁହେଁ, ସେ କଥା ମଧ୍ୟ କହିଛନ୍ତି ଯେ ଆମେ ଆମର ଶୁକ୍ଳା ଯେଉଁ ଯାଇଥିଲେ, ସୁଧାଂଶୁ ଶୁକ୍ଳା, ସେ ମଧ୍ୟ ଫେରି ଆସିଛନ୍ତି।
ହୁଁ
ମଙ୍ଗଳଯାନ ସେକେଣ୍ଡ ଯେଉଁ ଆମର ଆଗାମୀ ଦିନରେ ମଙ୍ଗଳଯାନ ଯେଉଁଟା ଯିବ, ତା ପାଇଁ ସୁଧାଂଶୁ ଶୁକ୍ଳାଙ୍କର ଯେଉଁ ଅଭିଜ୍ଞତା ଅଛି ତାକୁ ମଧ୍ୟ ସେ ପ୍ରୟୋଗ କରାଯିବ। ତେଣୁ ବିଭିନ୍ନ କ୍ଷେତ୍ରରେ ସରକାର ବା ମଧ୍ୟ ଚିନ୍ତା, ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି ଯେ ଆମେ ଯଦି ବିଭିନ୍ନ ଭାବରେ ବା ବିଭିନ୍ନ ଜାଗାରେ ଆମେ ନିଜକୁ ପ୍ରତିଷ୍ଠା କରିପାରିଲେ, ତାହେଲେ ନିଶ୍ଚିତ ଭାବରେ ଦେଶ ବିକଶିତ ହେବାରେ କୌଣସି ବାଧା ସୃଷ୍ଟି ହେବ।
ହୁଁ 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 ନିଶ୍ଚୟ। ଏଠି ଆଉ ଗୋଟେ କଥା ମଧ୍ୟ ଦେଇଛନ୍ତି, ମୁଁ ଯିବି ଆପଣଙ୍କ ପାଖକୁ, ପତଞ୍ଜଳି କର ଶର୍ମା ରାଜ୍ୟ ବିଜେପିର ମୁଖପାତ୍ର ଅଛନ୍ତି। ଏଠି ଆଉ ଗୋଟେ କଥା ମଧ୍ୟ ମୋଦି ତାଙ୍କ ଅଭିଭାଷଣ ରଖିଲେ କି ଆମେ ଯେତେବେଳେ ବିକଶିତ ଭାରତର ପରିକଳ୍ପନା କରୁଛେ, ୟାରି ଭିତରେ ପ୍ରକୃତି ଆମକୁ ପରୀକ୍ଷା କରୁଛି। ଏ କଥାକୁ ମଧ୍ୟ ସାମ୍ନାକୁ ଆଣିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଭଳି ଭାବରେ ବାଦଲ ଫଟା ବର୍ଷା, ଭୂସ୍ଖଳନ ଆଜି ହେଉଛି, ଯାହାକୁ ନେଇ ସାରା ଦେଶବାସୀ ଚିନ୍ତା ପ୍ରକଟ କରୁଛନ୍ତି, ଗୋଟିଏ ପରେ ଗୋଟିଏ ପ୍ରାକୃତିକ ଦୁର୍ବିପାକ ସାମ୍ନାକୁ ଆସୁଛି, ଏ କଥାକୁ ମଧ୍ୟ 79ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟ ରଖିଥିଲେ। ତାଙ୍କ କହିବା କଥା ହେଉଛି ଏସବୁ ପ୍ରକୃତି ଆମକୁ ପରୀକ୍ଷା କରୁଛି, ଆମେ କେତେ ନିଜକୁ ଷ୍ଟ୍ରଙ୍ଗ କରିପାରୁଛେ, ନିଜେ କେତେକୁ ସୁଦୃଢ଼ କରିପାରୁଛେ, ଏହା ପ୍ରକୃତି ଆମର ପରୀକ୍ଷା ନେଉଛି। ଏ କଥା ମଧ୍ୟ ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ରଖିଥିଲେ। ଯେତେବେଳେ ବିକଶିତ ଭାରତର ପରିକଳ୍ପନା କରୁଛେ, ବିକଶିତ ଭାରତର ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛେ, ଏଇ ପ୍ରାକୃତିକ ଦୁର୍ବିପାକ ଗୁଡ଼ିକ ଆମକୁ ପରୀକ୍ଷା ଆମର କରୁଛି। ବାସ୍ତବରେ ଏଇ ଯେଉଁ ଅଭିଭାଷଣ ନିଶ୍ଚୟ ଭାବରେ ଦେଶବାସୀଙ୍କୁ ମଧ୍ୟ ଆଗକୁ ବଢ଼ିବାକୁ ଏବଂ କିଭଳି ଭାବରେ ବିକଶିତ ଭାରତର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ହିସାବରେ ଭାରତ ପହଞ୍ଚିବ ଗୋଟେ ଜାଗାରେ, ସେଥିପାଇଁ ସମସ୍ତଙ୍କୁ ଉତ୍ସାହିତ ମଧ୍ୟ କରିବ ଏସବୁ ଯେଉଁ ମତ ରଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିହାତି ଭାବରେ ସୁଧାଂଶୁ ଭାଇ ଗୋଟେ ବଢ଼ିଆ କଥା କହିଲେ ଯେ ଯେତେବେଳେ ଗୋଟେ ବ୍ୟକ୍ତି ହଉ କି ସେ ରାଷ୍ଟ୍ର ହଉ କି କୌଣସି ରାଷ୍ଟ୍ରମୁଖ୍ୟ ହଉ, ଯେତେବେଳେ ଗୋଟେ ମହତ୍ ଉଦ୍ଦେଶ୍ୟ ବା ଗୋଟେ ବଡ଼ ଉଦ୍ଦେଶ୍ୟ ନେଇକି ଆମେ କାମ କରନ୍ତି, ଆପଣ ଦେଖିଥିବେ ବିଭିନ୍ନ ପ୍ରକାରର ବାଧାବନ୍ଧନ ଦେଖାଯାଏ ଆମକୁ।
ହଁ
କାରଣ ଆମକୁ ବିଭିନ୍ନ ବାଧାକୁ ପରିଷ୍କାର କରିକି ଆଗକୁ ଯିବାକୁ ପଡ଼େ। କାରଣ ଆମର ଗୋଟେ ମୂଳ ଲକ୍ଷ୍ୟ ଥାଏ ଯେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଗୋଟେ ବିକଶିତର ବିକାଶର ଚରମ ଶୀର୍ଷରେ ପହଞ୍ଚିବା। ତେଣୁ ଯେତେବେଳେ ଗୋଟେ ବଡ଼ ଆମ୍ବିସନ୍ ଆମେ ନେଇଥାନ୍ତି ବା ବଡ଼ ଅଭିଳାଷା ରଖିଥାନ୍ତି, ତାକୁ ରୋକିବା ପାଇଁ ବହୁତ ପରୀକ୍ଷା ନିରୀକ୍ଷା କରାଯାଏ।
ହଁ,
ଅଛନ୍ତି ଆମର ଭାରତବର୍ଷର ଯେଉଁ ପଡ଼ୋଶୀ, ଯେଉଁ ଶତ୍ରୁ ରାଷ୍ଟ୍ର ଗୁଡ଼ିକ, ସେମାନେ ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି। ଭାରତବର୍ଷ ଭିତରେ ଥାଇକି ବି କିଛି ଲୋକ ଯେଉଁମାନେ କି ଭାରତବର୍ଷର ଉତ୍ଥାନକୁ ଚାହୁଁନାହାନ୍ତି, କିଛି ବି ଆଜି ପର୍ଯ୍ୟନ୍ତ ଅଛନ୍ତି, ଯେଉଁଟାକି ଆମେ କହିବାକୁ ମୋର ଲାଜ ନାହିଁ, ସେମାନେ ବି ଅଟକାଉଛନ୍ତି।
ନିଶ୍ଚୟ ଭାବରେ।
ସେପଟେ ଆପଣ ଯେଉଁଟା କହିଲେ ପ୍ରକୃତି, ପ୍ରକୃତି ବି ଆମକୁ ଦାଉ ସାଜୁଛି।
ହଁ,
କାରଣ ଆମେ ଜାଣିଛନ୍ତି, ସିଏ ଜାଣିଛନ୍ତି ଯେ ଆମେ ଆମର ଲକ୍ଷ୍ୟ, ଆମ ଦୃଢ଼ ଇଚ୍ଛା ଶକ୍ତି ପାଖରେ ଯେତେ ବି ବାଧାବିଘ୍ନ ଆସୁ ଆମେ ତାକୁ ପାର କରିଯିବୁ। ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ସବୁବେଳେ ମୋଦିଜୀ କହିଛନ୍ତି ତାଙ୍କର ମୂଳ ପ୍ରଧାନମନ୍ତ୍ରୀତ୍ୱ ସମୟରୁ ଆଜି ଯାଏ 11 ବର୍ଷ ମଧ୍ୟରେ ଯେ ବିକାଶ ଆଉ ବିରାସତ, ଆମର ପରମ୍ପରା ବିଶ୍ୱାସ ତାକୁ ଛାଡ଼ିକି ଆମର ବିକାଶ କେବେ ବି ହେବନି। ଆଜି ଯେଉଁ ଜନ୍ମାଷ୍ଟମୀ, ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଆଜି ସ୍ମାର୍ତ ଯେଉଁ ଭକ୍ତମାନଙ୍କର, କାଲି ହେଉଛି ବୈଷ୍ଣବ ଭକ୍ତମାନଙ୍କର। ଆଜି ହେଉଛି ଜନ୍ମାଷ୍ଟମୀ, ଯେଉଁଟାକି ସାରା ଓଡ଼ିଶା ଆମର ପାଳନ କରୁଛି, ଭାରତବର୍ଷ ପାଳନ କରୁଛି। ଯେଉଁଦିନ ମହାପ୍ରଭୁ ଶ୍ରୀକୃଷ୍ଣ, ମହାଅବତାର ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ତାକୁ ଆମେ ପାଳନ କରୁଛନ୍ତି। ଏବଂ ଆଜିର ଦିନରେ ଅଗଷ୍ଟ 15 ତାରିଖ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ସେଇ ସୁଦର୍ଶନ ଚକ୍ର ଯୋଜନାର ଶୁଭାରମ୍ଭ କରିବା କଥା କହିଛନ୍ତି। ଏବଂ ଯାହାକୁ କହୁଥିଲେ ଆମର ଭାଇ ବରିଷ୍ଠ ସାମ୍ବାଦିକ ଭାଇ କହୁଥିଲେ ଯେ ସେଇ ସୁଦର୍ଶନ ଚକ୍ର ଯେଉଁଟାକି ଆମର ଦିନେ ଯେଉଁ ଏୟାର ଡିଫେନ୍ସ କାମ କରୁଥିଲା, ଯେଉଁ ଆମେ ଇଏ ସମୟରେ କାମ କଲେ ଅପରେସନ୍ ସିନ୍ଦୁର ସମୟରେ ପାକିସ୍ତାନର ଯେତିକି ଚାଇନା ଅସ୍ତ୍ର ଆମେ ତାକୁ ହଟେଇଲେ, ତାଠାରୁ ଅଧିକ ଶକ୍ତିଶାଳୀ ହେଇ ବାହାରିବ ସୁଦର୍ଶନ ଚକ୍ର। ଏଇ ଯେଉଁ ଯୋଜନାରେ ଡିଫେନ୍ସ ସିଷ୍ଟମରେ ଯେତେ ବି ରାଷ୍ଟ୍ର ଯେଉଁ ବି ଆମକୁ ଯେତେବେଳେ ଆମର ଚାଲିଥିବ ପରସ୍ପର ଭିତରେ ଇଏ ଯେତେ ଶକ୍ତିଶାଳୀ ଅସ୍ତ୍ର ଛାଡ଼ନ୍ତୁ, ଏଇ ସୁଦର୍ଶନ ଚକ୍ର ତାଙ୍କୁ ଭସ୍ମ କରିକି ଆଗକୁ ବଢ଼ିବ।
ନିଶ୍ଚୟ।
ତେଣୁ ଏଇସବୁ ଜିନିଷ ଯେ ମୁଁ କହୁଥିଲି ଯେଉଁଟା ଯେ ବିରାସତ, ଆମର ପରମ୍ପରା, ବିଶ୍ୱାସ, ଆସ୍ଥା, ତାକୁ ନେଇକି ଆମେ ବିକାଶର ମୂଳଦୁଆ ପକାଇବା ଏବଂ ଆଗକୁ ବଢ଼ିବା।
ହଁ, ନିଶ୍ଚୟ। ମୁଁ ଫେରିବି ଆପଣଙ୍କ ପାଖକୁ।
ନିଶ୍ଚିତ ଭାବରେ ଏଥିରେ ଭାରତ ସଶକ୍ତ ହେଇ ବାହାରିବ ଏବଂ ଯେଉଁଟାକି ଆମର ସ୍ୱପ୍ନ ରହିଛି ଆମେ ସେଥିରେ ପୂରଣ ହେବା।
ଦୀନବନ୍ଧୁ ପ୍ରଧାନ ମୋ ସହିତ ଅଛନ୍ତି ଜଳେଶ୍ୱରରୁ ଆମ ପ୍ରତିନିଧି। ଦୀନବନ୍ଧୁ, ଦେଖିବା ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ବିକଶିତ ଭାରତ କଥା ଆଲୋଚନା କରୁଛେ, 79ତମ ସ୍ୱାଧୀନତା ଦିବସ ଅବସରରେ ଏ ଦିଗକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଲାଲକିଲ୍ଲାରୁ ତାଙ୍କର ଅଭିଭାଷଣରେ। ତେବେ ବାଲେଶ୍ୱରରେ କିଭଳି ଭାବରେ ଆଜି 79ତମ ସ୍ୱାଧୀନତା ଦିବସକୁ ପାଳନ କରାଯାଇଛି, କ'ଣ ଥିଲା ଆଜିର କାର୍ଯ୍ୟକ୍ରମ, ବିଶେଷ ଭାବରେ କିଭଳି ଭାବରେ ଏହାକୁ ପାଳନ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ରହିଛି ବିକଶିତ ଭାରତକୁ, ସେ ଦିଗକୁ କେମିତି ଦେଖୁଛନ୍ତି?
ଇଏ ହଉଛି 79ତମ ସ୍ୱାଧୀନତା ଦିବସ ଆଜି ଆମେ ସାରା ଭାରତବର୍ଷ ପାଳନ କରୁଛି। ଯଦିଚ 1936 ମସିହାରେ ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବରେ ସ୍ୱାଧୀନତା ହାସଲ କରିଥିଲା, ତେବେ ଭାରତବର୍ଷ 1947 ମସିହାରେ ସ୍ୱାଧୀନତା ଲାଭ କରିଛି। ଆଜି ବାଲେଶ୍ୱର ଜିଲ୍ଲାରେ ପ୍ରତି ହେଡକ୍ୱାର୍ଟର କହିବାକୁ ଗଲେ ପ୍ରତି ନିର୍ବାଚନ ମଣ୍ଡଳୀ ମାନଙ୍କରେ ବିଧାୟକ ମାନେ ଉପସ୍ଥିତ ରହି ତାର ପତାକା ଉତ୍ତୋଳନ କରିଛନ୍ତି ଏବଂ ପୂର୍ବଜ ମାନଙ୍କୁ ସେମାନେ ମନେ ପକେଇଛନ୍ତି। ଆଜି ସେଇଭଳି ଭାରତବର୍ଷର ରାଜଘାଟଠାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଏ ବିଷୟରେ ଆଜି ଯୋଉ ଭାଷଣ ରଖିଛନ୍ତି, ଯୋଉ ଅଭିଭାଷଣ ରଖିଛନ୍ତି, ତାହା ନିହାତି ଭାବରେ କହିବାକୁ ଗଲେ ହୃଦୟସ୍ପର୍ଶୀ। କାହିଁକି ନା ସ୍ୱାଧୀନତାର 80 ଦଶକରେ ଆମେ ଯେତେବେଳେ ପହଞ୍ଚିଛୁ, ଏଭଳି ଜଣେ ପ୍ରଧାନମନ୍ତ୍ରୀଙ୍କୁ ପାଇଛୁ ଆମେ, ଯୋଉ ପ୍ରଧାନମନ୍ତ୍ରୀ ନିଜର ଦେଶର ହିତ କଥା, ବିଭିନ୍ନ ବର୍ଗରେ ଥିବା ଲୋକଙ୍କର ହିତ କଥାକୁ ଚିନ୍ତା କରୁଛନ୍ତି, ନିଜର ଦେଶର ତତ୍ତ୍ୱକୁ ବିଭିନ୍ନ ଦେଶରେ ବଣ୍ଟନ କରୁଛନ୍ତି ଏବଂ ବିଭିନ୍ନ ଦେଶର କାରୁକାର୍ଯ୍ୟକୁ ଆଣି ନିଜ ଦେଶରେ ଉପସ୍ଥାପନ କରିବାରେ ଇଏ ହେଉଛନ୍ତି ସିଦ୍ଧହସ୍ତ। ଯୁଦ୍ଧକାଳୀନ ହଉ, କୃଷିଭିତ୍ତିକ ହଉ ବା ବେକାରୀ ସମସ୍ୟା ଦୂରୀକରଣ ହଉ, ଏ ସବୁରେ ମାନନୀୟ ପ୍ରଧାନମନ୍ତ୍ରୀ ଯେଭଳି ପାଖରେ ଅଗ୍ରଗତି କରିଛନ୍ତି ବା ଭାରତବର୍ଷକୁ ଯୋଉ ରାଷ୍ଟ୍ରକୁ ଯୋଉ ଆଗକୁ ନେଇଯାଉଛନ୍ତି, ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ କଥା। ତେବେ ଯୋଉ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପରେ ବହୁ ଜାଗାରେ ଚର୍ଚ୍ଚା ମଧ୍ୟ ଲାଗି ରହିଛି ଯେ ପ୍ରଧାନମନ୍ତ୍ରୀ ଯୋଉ ଭାଷଣ ରଖିଛନ୍ତି, ବେକାରୀ ସମସ୍ୟାକୁ ଦୂରୀକରଣ କରିବା, ଯୋଉ ସୁଦର୍ଶନ ଚକ୍ର କଥା କହୁଥିଲେ, ସୁଦର୍ଶନ ଚକ୍ର କଥା ହଉ, ଏସବୁ ଜିନିଷକୁ ନେଇ ଆଜି ବହୁତ ଜାଗାରେ ଯୋଉ ସମାଲୋଚକ ମାନେ ମଧ୍ୟ ଚର୍ଚ୍ଚା ଜାରି ରଖିଛନ୍ତି। ସମସ୍ତଙ୍କର ମନରେ ଗୋଟିଏ କଥା ଯେ ପରିବାରର ବାପ ଯେତେବେଳେ ଠିକ ଭାବେ କାମ କରୁଥିବ, ସେ ପରିବାରର ପୁଅମାନେ ବାପର କର୍ମକୁ ଅନୁକରଣ କରନ୍ତି। ଆଜି ସେ ଅବସ୍ଥା ମଧ୍ୟ ହେଇଛି ଯେ ଭାରତର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପକୁ ମଧ୍ୟ ଏ ଯୁବଗୋଷ୍ଠୀ ଅନୁକରଣ କରୁଛନ୍ତି। ଏ ଯୁବଗୋଷ୍ଠୀର ଅନୁକରଣରେ ନିଶ୍ଚିତ ମାତ୍ରାରେ ଇଏ ଭାରତବର୍ଷ ବା ରାଷ୍ଟ୍ର ଆଗାମୀ ଯୋଉ 2047 ସୁଦ୍ଧା ଭାରତ ନିଶ୍ଚିତ ଭାବରେ ଅଗ୍ରଗତି କରିବ, ଏଥିରେ ସନ୍ଦେହ ନାହିଁ। ଇଏ ଯୋଉ ସମାଲୋଚନା ଚାଲିଥିଲା, ଯୋଉ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ସମାଲୋଚନା ଚାଲିଥିଲା, ସେ ସମାଲୋଚକ ମାନେ ଆଜି ମୁହଁ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। କାରଣ 80 ଦଶକ ତଳେ ପ୍ରଧାନମନ୍ତ୍ରୀ ବିଭିନ୍ନ ଦେଶକୁ ବୁଲି ସେ ଆଜି ନିଜ ରାଷ୍ଟ୍ରର ହିତ ପାଇଁ ସେମାନେ ଆଗେଇଛନ୍ତି। ନିକଟରେ ଯେତେବେଳେ ପଡୋଶୀ ରାଷ୍ଟ୍ର, ଯେତେବେଳେ ରାଷ୍ଟ୍ରର ଧମକ ମଧ୍ୟ ସେ ଏଡ଼େଇ ଦେଇଛନ୍ତି ଏବଂ କାହାରିକୁ ସେ ବିରୋଧୀ ଆଖିରେ ଦେଖିନାହାନ୍ତି। କିଏ ଚୀନ ହଉ, ଜାପାନ ହଉ, ଏଭଳିକି ପାକିସ୍ତାନକୁ ମଧ୍ୟ କଡା ଜବାବ ଦେବାରେ ସେ ମଧ୍ୟ ସିଦ୍ଧହସ୍ତ ହେଇଛନ୍ତି।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ନିଶ୍ଚୟ ଭାବରେ ଦୀନବନ୍ଧୁ ଆପଣଙ୍କର ମତାମତ ପାଇଁ।
ତେବେ ଏତିକି ଆମେ।
ମୁଁ ପୁଣି ଥରେ ଫେରିବି, ପବିତ୍ର ମହାରଥା ଅଛନ୍ତି ମୋ ସହିତ। ଆଉ ଏକ ଦିଗକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏଇ ତାଙ୍କ ଅଭିଭାଷଣ, ଯେତେବେଳେ ବିକଶିତ ଭାରତ କଥା ଆମେ ଆଲୋଚନା କରୁଛେ, ସେ କହିଛନ୍ତି ରକ୍ତ ଏବଂ ପାଣି ଏକାଠି ପ୍ରବାହିତ ହୋଇପାରିବେ ନାହିଁ। ଏ ଦିଗକୁ ମଧ୍ୟ ସେ ଗୁରୁତ୍ୱ ଦେଇ କହିଛନ୍ତି କି ଭାରତୀୟ ନଦୀଗୁଡ଼ିକର ପାଣି ଶତ୍ରୁମାନଙ୍କୁ ସିଞ୍ଚନ କରୁଛି, ଭାରତ ତାର ପାଣିର ଅଂଶ ପାଇବ, ଭାରତର କୃଷକମାନଙ୍କର ଏହା ଉପରେ ଅଧିକାର ରହିଛି। ସିନ୍ଧୁ ଚୁକ୍ତିନାମା ଏକପାଖିଆ ଏବଂ ଅନ୍ୟାୟ ଥିଲା, ଜାତୀୟ ସ୍ୱାର୍ଥରେ ଏହି ଚୁକ୍ତିନାମା ଗ୍ରହଣୀୟ ନୁହଁ। ଏ ଦିଗକୁ ମଧ୍ୟ ଦେଶବାସୀଙ୍କ ଉଦ୍ଦେଶ୍ୟରେ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପବିତ୍ର ମହାରଥା।
ଯେତେବେଳେ ଆମେ କୌଣସି ଯୁଦ୍ଧକ୍ଷେତ୍ରକୁ ଯାଉ, ତାର ଗୋଟେ ବେସ୍ ତିଆରି କରୁ।
ହଁ,
ସେ ବେସ୍ଟା ତିଆରି ହେଇଥିଲା ସିନ୍ଧୁ ନଦୀରୁ।
ଓକେ,
ଏଥର ଯେଉଁ ସିନ୍ଧୁର ଆକ୍ରମଣ ହେଲା, ସେ ସିନ୍ଧୁର ଆକ୍ରମଣ ପୂର୍ବରୁ ଗୋଟେ ବେସ୍ଟା ତିଆରି କଲେ ଯେ କଥା ଦେଖନ୍ତୁ, ଗୋଟେ କଥା, ଯେତେବେଳେ ଆମେ ଆକ୍ରମଣ କରିବାକୁ ଯାଉଛେ, ମାନେ ଶତ୍ରୁପକ୍ଷକୁ ପ୍ରଥମେ ଆମେ ନିଜ ଶକ୍ତି ଦେଖେଇବା।
ହଁ ହଁ
ଦେଖିବେ, ଆମେ ଗୋଟେ ଯେତେବେଳେ ମଲ୍ଲ ଯୁଦ୍ଧ ଗୋଟେ ହୁଏ, ଦେଖିବେ ସେ ତା ବାହୁ ଦେଖେଇବ, ଏମିତି ଏସବୁ ନାଟକ ହୁଏ। ଏସବୁ କାର୍ଯ୍ୟକ୍ରମ ଭିତରେ ଇଏ ମଧ୍ୟ ହେଇଥିଲା ଏଠି ଯେ ଯେତେବେଳେ ସିନ୍ଦୁର ମାନେ ଆକ୍ରମଣ ଆରମ୍ଭ ହେଲା ଆମର, ତା ପୂର୍ବରୁ ସିନ୍ଧୁ ଚୁକ୍ତି ପ୍ରଥମେ ସେ ଦେଖାଇଥିଲେ। ସିନ୍ଧୁ ଚୁକ୍ତିରେ ଏହା ଥିଲା, ବର୍ତ୍ତମାନ ଭାରତବର୍ଷର ଗୋଟିଏ ବିନ୍ଦୁ ପାଣି ମଧ୍ୟ ଦେବ ନାହିଁ।
ହଁ
କାରଣ ସେପଟରେ ଯେତେବେଳେ ନେତାମାନେ ତାଙ୍କର ବା ମନ୍ତ୍ରୀ ଭାଷଣ ଦେଲେ ଯେ ରକ୍ତର ନଦୀ ବହିଯିବ, ସେ କହିଲେ, ପ୍ରଧାନମନ୍ତ୍ରୀ କହିଲେ, ରକ୍ତ ସହିତ ପାଣି ଏକା ସାଙ୍ଗରେ କେବେ ହେଲେ ଚାଲିପାରିବ ନାହିଁ।
ହଁ ହଁ ହଁ
ତେଣୁକୁ ସିନ୍ଧୁ ନଦୀ ଆଜିଠାରୁ ପାଣି ପାକିସ୍ତାନକୁ ବନ୍ଦ କରାହେଲା। ତେଣୁ ଏଇ ଯେଉଁ ଗୋଟେ ଯେଉଁ କୂଟନୀତି, ଇଏ କୂଟନୀତି ପୂର୍ବର କୂଟନୀତି ସହିତ କେମିତି ଅସୁବିଧା ଥିଲା ବା ତାକୁ ମଧ୍ୟ ସ୍ପଷ୍ଟ କରିଛନ୍ତି, ଯାହା ଆମେ ଜାଣିନଥିଲେ।
ହଁ ହୁଁ
ସାଧାରଣ ଜନତା ବା ଆଜିର ଯୁବ ସମାଜ ଜାଣିନାହିଁ ଯେ ଭାରତବର୍ଷର ପାଣିକୁ ପାକିସ୍ତାନକୁ କେମିତି ଟେକେଇ ଦିଆହେଉଥିଲା। 80% ପାଣି ସିଏ ନେବ, ତାର ବିଲରେ ଇଏ କରିବ, ଆମର ଶତ୍ରୁ ସିଏ ତାକୁ ଇଏ କରିକି ଆମକୁ ଆକ୍ରମଣ କରିବ, ଅର୍ଥାତ୍ ତାକୁ ଆମେ ପାଣି ଦେବା। ତେଣୁକରି କଥା ହେଉଛି, ଏଇ ଯେଉଁ କଥା ଆସିଥିଲା, ଏ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ଶକ୍ତି ବା ଦୃଢ଼ ଦମଦାର ପ୍ରଧାନମନ୍ତ୍ରୀ ଯାହା କହୁଛେ। ଖାଲି ସେତିକି ନୁହଁ, ଆପଣ ଆଉ ଗୋଟେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଆପଣ କୋଭିଡ଼ ସମୟରେ କୋଭିଡ଼ ଯେଉଁ ଟୀକା ତିଆରି ହେଉଥିଲା, ସେ ଟୀକାଟା ଭାରତରେ ହିଁ ତିଆରି ହେଉଥିଲା।
ହଁ,
ରଷିଆର ଟୀକା ଭାରତରେ ତିଆରି ହେଉଥିଲା, ଆମେରିକାର ଟୀକା ମଧ୍ୟ ଭାରତରେ ତିଆରି ହେଉଥିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଯେତେବେଳେ ଟ୍ରମ୍ପ 50% ଟ୍ୟାକ୍ସ ଲଗେଇଲା ଆମ ଉପରେ, ବର୍ତ୍ତମାନ ସେଠି ମେଡିସିନ ଦାମ ପୁରା 6 ଗୁଣା ନା 10 ଗୁଣା ବଢ଼ିଯାଇଛି। ମାନେ ଆଶ୍ଚର୍ଯ୍ୟ, ସେଠି ଆମେରିକାରେ ହାହାକାର ପଡ଼ିଛି। ଯଦି ଭାରତରୁ ମେଡିସିନ ନଯିବ ବା ଇକ୍ୱିପମେଣ୍ଟ ନଯିବ, ତାହେଲେ ସେଠି ମେଡିସିନ ତିଆରି ବି ହେଇପାରିବନି ଆଉ ଲୋକ ମଧ୍ୟ ମେଡିସିନ ଖାଇପାରିବେନି।
ନିଶ୍ଚୟ ଭାବରେ। ହଁ,
ତେଣୁକରି ଏ ଯେଉଁ ଦମଦାର ପ୍ରଧାନମନ୍ତ୍ରୀର ଦାମ ଆଉ ଦମ ଜାଦା ସେ ଦେଖେଇଛନ୍ତି ଆଜି, ସେଇଟା ମଧ୍ୟ ଆଜିର ଯେଉଁ ଲାଲକିଲ୍ଲା ପ୍ରାଚୀରରୁ ମଧ୍ୟ ସେଇ ଦମ ଦେଖେଇଛନ୍ତି ମୋଦି।
ତାହେଲେ ଏଥିରେ ଗୋଟେ ବିରୋଧୀଙ୍କୁ ମଧ୍ୟ ଗୋଟେ କଡ଼ା ଜବାବ ଦେଇଛନ୍ତି ୟାରି ମାଧ୍ୟମରେ
100% ଏଥିରେ ସନ୍ଦେହ କରିବାର ନାହିଁ ଯେ।
ପତଞ୍ଜଳି କର ଶର୍ମା।
ମୁଁ ପବିତ୍ର ଭାଇଙ୍କର କଥାଟାକୁ ଆଉ ଟିକେ ସ୍ପଷ୍ଟ କରିଦେଉଛି।
ହଁ
ଯେତେବେଳେ ପାକିସ୍ତାନର ମନ୍ତ୍ରୀ ସେପଟେ ତ ତାଙ୍କର ମୁନିର ଆମେରିକା ମାଟିରୁ ଆମକୁ ଧମକ ଦେଲେ ଯେ ଭାରତ କ'ଣ ଆମେ ସାରା ଅଧା ବିଶ୍ୱ ନଷ୍ଟ କରିଦେବି ଆକ୍ରମଣ କରିକି, ସେପଟେ ତାଙ୍କର ମନ୍ତ୍ରୀ ବିଲାୱଲ କହୁଛନ୍ତି ଯେ ସିନ୍ଧୁ ନଦୀର ବନ୍ଧ ଯଦି କରେ ବା ଭାରତବର୍ଷ ବନ୍ଦ କରେ ଆମକୁ ପାଣି, ମୁଁ ସେ ବନ୍ଧ ଉପରେ ବମ୍ ପକାଇଦେବୁ।
ହଁ, ପରମାଣୁ ଆକ୍ରମଣରେ। ହଁ ହଁ,
ତେଣୁ ସେଇ କଥାକୁ ଟାର୍ଗେଟ କରିକି ଆଜି ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଲେ ଖୁନ ଓର ପାନି ଏକ ସାଥ ନେଇ ଚାଲ ସକ୍ତି, ଏଇଟା ଗୋଟେ ତାଙ୍କୁ ଦୃଢ଼ ବାର୍ତ୍ତା ଦେଲା ଯେ ତମ ଡରରେ ଆମେ ନାହୁଁ, ତମେ ତମ ଡର ତମ ବକ୍ତବ୍ୟ ତମ ପାଖରେ ରଖ, ଭାରତକୁ ଡରାଅନି, ନାଲି ଆଖି ଦେଖାଅନି। ସେଇଥିପାଇଁ ସେ କହିଲେ ଯେ ଏଇ ସିନ୍ଧୁ ନଦୀର ପାଣି ପାଇଁ ପାଣିର ଅଧିକାର ଭାରତବର୍ଷର କୃଷକମାନଙ୍କର ଅଛି।
ହୁଁ
ଏଇ ଯେଉଁ କୃଷକମାନେ ଯେଉଁ ପାଣି ପାଇଁ ଇଏ ହେଉଛି, ହାହାକାର ହେଉଛି, ପାଣି ପାଉନାହାନ୍ତି, ଆମେ ତମକୁ ଦେଇ ଯେଉଁ କଷ୍ଟ ପାଇଛୁ ଦୀର୍ଘ ଦିନ ଧରି, ଆଉ ସେ ଭୁଲ କରିବୁନୁ। ଯେଉଁ ଭୁଲ ଚୁକ୍ତିନାମା ହେଇଥିଲା ସିନ୍ଧୁ ନଦୀର ଯେଉଁ ଜଳ ବଣ୍ଟନ ଉପରେ ପାକିସ୍ତାନ ଭାରତବର୍ଷ ମଧ୍ୟରେ, ସେ ଭୁଲ ଚୁକ୍ତିନାମାକୁ ଆମେ ଖାରଜ କରିବୁ, ଆଉ କେବେ ବି ଠୋପେ ପାଣି ଦେବୁନୁ। ଆଉ ଗୋଟେ କଥା ହେଲା ଯେଉଁ ବୈଦେଶିକ ଯେଉଁ ଆଉ ଗୋଟେ ଭଲ କଥା କହୁଥିଲେ, ଯେଉଁ ସେ କୋଭିଡ଼ ଟୀକା କଥା ହଉ କି ଇଏ ହଉ, ଯେଉଁ ଆତ୍ମନିର୍ଭରର କଥା, ଯେଉଁ କୋଭିଡ଼ର ଟୀକା ଯେଉଁମାନେ ଯେଉଁ ବୈଦେଶିକ ରାଷ୍ଟ୍ରମାନେ ଯେଉଁ ଭାରତବର୍ଷର ଯେଉଁ କୋଭିଡ଼ ଟୀକାକୁ ୟୁଜ୍ କଲା ପରେ ଯାହା ବଳକା ରହୁଥିଲା ବା ଅଧିକା ଜିନିଷ ତାକୁ ଯେଉଁ ରପ୍ତାନୀ କରାହେଉଥିଲା, ସେ ରପ୍ତାନୀ ରଷିଆ ବି ବହୁତ କିଛି କରୁଥିଲା ଯେଉଁଟାକି ଭାରତବର୍ଷରେ କରୁଥିଲା। ତେଣୁ ଭାରତବର୍ଷର ବୈଜ୍ଞାନିକ, ଭାରତବର୍ଷର ଲ୍ୟାବୋରେଟୋରୀ ଏମାନଙ୍କ ପାଖରେ ସେଇ ସବୁ ତିଆରି ହେଉଥିଲା, ଯାହାକି ଥିଲା ଆମର ଆତ୍ମନିର୍ଭର ଭାରତର କଥା।
ହୁଁ।
ତେଣୁ ତା ସହିତ ଆମେ ଯେଉଁ ଅସ୍ତ୍ରଶସ୍ତ୍ର କଥା ଆମର ଜାଣିଥିବେ, ପାରମ୍ପରିକ ବନ୍ଧୁ ରାଷ୍ଟ୍ର ହିସାବରେ ଆଜ୍ଞା।
ତେଣୁ ଆମେ କହିପାରିବା ସବୁ ଦିଗକୁ ଗୁରୁତ୍ୱ ଦେଇଛନ୍ତି। ଆମେ ବିକଶିତ ଭାରତ କଥା ଆଲୋଚନା କରୁଛେ, ସବୁ ଦିଗକୁ ଗୁରୁତ୍ୱ ଦେଇছে। ପବିତ୍ର ମହାରାଷ୍ଟ୍ର, ଗୋଟିଏ ଲାଇନ୍ ଚାହିଁବେ ଆପଣଙ୍କ ପାଖକୁ। ବାସ୍ତବରେ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ରଖିଛନ୍ତି ବା ଭାରତ ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ବିକଶିତ ଭାରତ ହେବ, ସବୁ ଦିଗରେ ବିକାଶ କରିବ ଭାରତ, ୟାରି ଭିତରେ ଶତ୍ରୁମାନଙ୍କୁ କିଭଳି ମୁକାବିଲା କରାଯିବ ସେ ଦିଗକୁ ମଧ୍ୟ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ସରକାରଙ୍କ କାର୍ଯ୍ୟ ସେ ଦିଗକୁ ମଧ୍ୟ ଭୁଲି ନାହିଁ, ଯାହାକି ସ୍ପଷ୍ଟ ହୋଇଯାଇଛି ପ୍ରଧାନମନ୍ତ୍ରୀଙ୍କର ଏହି ବକ୍ତବ୍ୟକୁ କି ରକ୍ତ ଏବଂ ପାଣି ଗୋଟିଏ ଜାଗାରେ ପ୍ରବାହିତ ହେବ ନାହିଁ। ତେଣୁ ବିକାଶ କଥା ବିଚାର କଲାବେଳେ ଶତ୍ରୁ ଦିଗକୁ ମଧ୍ୟ ଆମେ ବିଚାରକୁ ନେଉଛୁ, ତା ଅର୍ଥ।
ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣ ଦେଖିଥିବେ, ଦୀର୍ଘ ଆମେ ଯେବେଠୁ ହେତୁ ପାଇଲେଣି, ତା ପୂର୍ବରୁ କ'ଣ ଆମେ ଜାଣିନେ, ଯେବେଠୁ ଆମେ ହେତୁ ପାଇଲେଣି, ଆମର ଦେଶର ଅବସ୍ଥା କ'ଣ ଥିଲା, ଆମେ ଡରୁଥିଲେ।
ହଁ ହଁ,
ଆମେରିକା ଆମକୁ ପରମାଣୁ ପରୀକ୍ଷଣ କରିବା ପାଇଁ ସୁଯୋଗ ବି ଦେଉନଥିଲା।
ଠିକ କଥା।
କିନ୍ତୁ ଯେତେବେଳେ ଅଟଳ ବିହାରୀ ବାଜପେୟୀ ପ୍ରଥମେ ପରମାଣୁ ପୋଖରାନରେ କଲେ, ସେତେବେଳେ କ'ଣ ହେଲା ଯେ ଆମେରିକାର କୌଣସି ସାଟେଲାଇଟ୍ ଆମର ପୋଖରାନ ଉପରେ ଯେତେବେଳେ ନଥିବ, ତାର କ୍ୟାମେରା ନଥିବ, ସେଇ ସମୟରେ ଆମେ ପୋଖରାନ ପରୀକ୍ଷା କରିବା।
ହଁ
ଆପଣ ଆଶ୍ଚର୍ଯ୍ୟ ହେବେ, ତାହେଲେ ଭାରତ ଟେକ୍ନୋଲୋଜି କେତେ ଷ୍ଟ୍ରଙ୍ଗ, କେତେ ଶକ୍ତିଶାଳୀ ଥିଲା ବା ଅଛି, ଆମେ ତାକୁ ବିକଶିତ କରୁନଥିଲେ।
ହୁଁ ହଁ, ଓକେ,
ତାପରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିଲେ, ତାକୁ ସଠିକ ଭାବରେ ସୁଚାରୁ ରୂପେ ପରିଚାଳନା କରିକିରି ଆଜି 50% ଟ୍ୟାକ୍ସ ଲଗେଇଲେ ବି ସୁଦ୍ଧା ଆମେ ଡରି ନାହେଁ ଏବଂ ତାକୁ ଆମେ ପରୀକ୍ଷଣ ଭାବରେ ତାକୁ ନିଶ୍ଚିତ ଭାବରେ ଏତେ ପ୍ରତିରୋଧ କରିଛେ ଯେ ଆମେରିକାର ଲୋକମାନେ ପ୍ରତିରୋଧ କଲେଣି।
ହୁଁ
ଭାରତ ଆମର ପାରମ୍ପରିକ ଯେତେବେଳେ ଆମେ ଆମର ବନ୍ଧୁ ହେବାକୁ ଯାଉଛି ବା ବନ୍ଧୁ ହେଇଛି, ସେତେବେଳେ ତା ସହିତ କାହିଁକି ଶତ୍ରୁତା କରୁଛ?
ନିଶ୍ଚୟ ଭାବରେ।
ଏବଂ କେବଳ ସେତିକି ନୁହେଁ, ଆଜି ଆଉ ଗୋଟେ ଭଲ କଥା କହିଛନ୍ତି, ଯେତେବେଳେ ଯୁବ ସମାଜ ବା କୌଣସି ସଂଗଠନ ବା କୌଣସି ସଶକ୍ତ ସଂଗଠନ ଦେଶର ନାଗରିକ ସୃଷ୍ଟି କରିବାରେ, ମାତୃଭୂମିକୁ ବା ମାତୃଭୂମିର ସେବାରେ ବା ମାତୃଭାଷା ସେବା କରିବା ପାଇଁ ଯେତେବେଳେ ଠିଆ ହେଇଛି, ଆର୍ଏସ୍ଏସ୍କୁ ମଧ୍ୟ ସେ ଆଜି ପ୍ରଶଂସା କରିଛନ୍ତି।
ହଁ ହଁ,
କେବଳ ସେତିକି ନୁହେଁ, ଯେତେବେଳେ ଗତକାଲି ଏଇଠି ଥିଲେ ମୋହନ ଭାଗବତ, ଆଜି ବର୍ତ୍ତମାନ ବୋଧହୁଏ ଯାଇଥିବେ ଆଜି ତାଙ୍କର କାର୍ଯ୍ୟକ୍ରମ ସାରିକିରି, ଯେ ବିଭିନ୍ନ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ଗ୍ରାଉଣ୍ଡ ଲେଭେଲରେ, ମୋହନ ଭାଗବତ ତାଙ୍କର ଯେଉଁ ଆର୍ଏସ୍ଏସ୍ ସଂଗଠନ ଅଛି, ଆର୍ଏସ୍ଏସ୍ ସଂଗଠନ ମାଧ୍ୟମରେ ତଳ ସ୍ତରରେ କାମ କରୁଛନ୍ତି, ଲୋକମାନେ ବି କାମ କରୁଛନ୍ତି।
ତାଙ୍କୁ ପ୍ରଣାମ ମଧ୍ୟ କରିଛନ୍ତି ସେଇଠାରୁ ହିଁ। ହଁ ହଁ, ଓକେ,
ସେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ 100 ବର୍ଷ ଯେତେବେଳେ ହେଉଛି, ଆଜିକୁ 100 ବର୍ଷ ହେବାକୁ ଯାଉଛି, ସେତେବେଳେ ତାଙ୍କୁ ବଧେଇ ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି ଯେ ଆର୍ଏସ୍ଏସ୍ ଯେଉଁ ତାର କାର୍ଯ୍ୟକ୍ରମ କରୁଛି, ଆଜି ମଧ୍ୟ ଲାଲକିଲ୍ଲାରୁ ତାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ତାଙ୍କର କାର୍ଯ୍ୟାବଳୀକୁ ମଧ୍ୟ ପ୍ରଶଂସା କରିଛନ୍ତି।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବୀ ପବିତ୍ର ମହାରଥ, ଧନ୍ୟବାଦ ଦେବୀ ପତଞ୍ଜଳି କର ଶର୍ମା ଆପଣଙ୍କର ମତାମତ ପାଇଁ। ଯେଉଁ ବିଷୟରେ ଆମେ ଆଲୋଚନା କରୁଥିଲେ, 79ତମ ସ୍ୱାଧୀନ ଦିବସ ଉପଲକ୍ଷେ ଯେଉଁ ଦିଗ ଗୁଡ଼ିକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି କି ବାସ୍ତବରେ ବିକଶିତ ଭାରତର ଯେଉଁ ଲକ୍ଷ୍ୟ ରହିଛି ତାକୁ କିଭଳି ପୂରଣ କରାଯାଇପାରିବ, ଆଶା ରହିବ ଏ ଦିଗ ଗୁଡ଼ିକ ତ ବାସ୍ତବ ରୂପ ନେବ, କିନ୍ତୁ ଯାହା ଦେଶବାସୀଙ୍କୁ ଉତ୍ସାହିତ କରିବ ସେ ଦିଗକୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ବେଶ ସହାୟକ ହୋଇପାରିଛି। ଏଠି ଶେଷ କରୁଛେ ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।